ଘଟଣା ହେଉଛି, ଇଏ ଯେଉଁ କଳାକାର ଜୀବନ ସହଜ ଜୀବନ ନୁହେଁ। ତା ଚାଲି କେବେ କୁସୁମିତ ନୁହେଁ, ତା ଚାଲି ହେଉଛି କଣ୍ଟକିତ। ହଉ ହଉ ହେଇଗଲା, ନିଜେ ବି ଜାଣିପାରିଲୁ ନାହିଁ କେତେବେଳେ କ'ଣ ଥିଲି। ପାଠ ତ ହେଉନଥିଲା, ସ୍କୁଲ ଯାଉଥିଲି, ସ୍କୁଲରେ ପାଠ ପଢ଼ୁଥିଲି। ସଦାବେଳେ ସତ କହେ, ଏଇସବୁ ବିଷୟରେ ମୁଁ ସତ କହେ। ଭାବୁଥିବେ ଯେ ମିଛ କ'ଣ କହନ୍ତି ନାହିଁ, ଏ ବିଷୟରେ ମୁଁ ସତ କହେ। ଘଟଣାଟି ହେଉଛି ମୋର ପାଠ ହେଲାନି ଆଜ୍ଞା, ହୁଏ ନାହିଁ। ତେଣୁ ସପ୍ତମ ଅଷ୍ଟମ ଶ୍ରେଣୀ ମନେ ପଡ଼ୁଛି, ସେତେବେଳେ ଆମର ଏଠି ଡ୍ରାମା ହେଉଥିଲା ଆମ ରଘୁନାଥଜୀ ମନ୍ଦିରର ରଘୁନାଥଜୀଉ ନାଟ୍ୟ ସଂସ୍ଥାରେ, ସେଠି ନାଟକ ହୁଏ। ମୁଁ ଦେଖିବାକୁ ଯାଉଥିଲି ସେତେବେଳେ। ଥରେ ଏମିତି ହଉ ହଉ ନାଟକ ଦେଖୁଛି, ସେଥିରେ ଦୁଇଟା କମେଡ଼ିଆନ୍ କମେଡ଼ି ରୋଲ୍, ମଦୁଆ କମେଡ଼ି ରୋଲ୍ ବାହାରିଲେ। ଇଚ୍ଛା ହେଲା ମୁଁ କରନ୍ତି ନାହିଁ, କ'ଣ କରିବି କେମିତି କରିବି, ସେମାନେ ସବୁ ବଡ଼ ବଡ଼, ତାଙ୍କୁ କହିପାରିବି ନାହିଁ। କିନ୍ତୁ ପିଲାବେଳୁ ମୋର ଗୋଟେ ବହୁତ ବଦଭ୍ୟାସ ଥିଲା। ସେଇଟା ବଦଭ୍ୟାସରେ ଅବଶ୍ୟ ସେଇ ବଦଭ୍ୟାସଟା ମୋତେ ଭଲରେ ପରିଣତ କରିଦେଲା ଯେ ମୁଁ ସେତେବେଳେ ପିଲାବେଳେ ବହୁତ ସିନେମା ଦେଖୁଥିଲି, ବହୁତ ସିନେମା, ହିନ୍ଦୀ କ'ଣ ଓଡ଼ିଆ କ'ଣ ସବୁ ସିନେମା ଦେଖୁଥିଲି। ଏମିତିକି ଘରେ ତ ସେତେବେଳେ ପଇସା ଦେଉନଥିଲେ, ମୁଁ ପେପର ବିକିକି ସିନେମା ଦେଖୁଥିଲି, ବହୁତ ସିନେମା। ତେଣୁ ସେଇ ସିନେମା ନିଶାଟା ମୋତେ ଅଭିନୟ କରିବା ପାଇଁ ଏ ଅଭିନୟ ଦୁନିଆକୁ ଟାଣି ଆଣିଲା। ଏବଂ ସେତେବେଳେ ଯେଉଁ କମେଡ଼ିଆନ୍ ଥିଲେ ଆମର ହିନ୍ଦୀ ପିକ୍ଚରରେ ମେହମୁଦ, ଜନି ୱାକର, ତ ତାଙ୍କର କେଷ୍ଟ ମୁଖାର୍ଜୀ, ଜଗଦୀପ, ଏଇ ଯେଉଁ ଥିଲେ, ମୋତେ ସେ ରୋଲ୍ ଗୁଡ଼ା ଦେଖିକି ବହୁତ ବଢ଼ିଆ ଲାଗିଥିଲା। ଏବଂ ମୁଁ ସେତେବେଳେ ସେଇ ସମୟରେ ମୁଁ କେଷ୍ଟ ମୁଖାର୍ଜୀଙ୍କୁ କପି କରୁଥିଲି ମଦୁଆ ସିନ୍ରେ, ଜଗଦୀପକୁ କପି କରୁଥିଲି, ମେହମୁଦକୁ କପି କରୁଥିଲି। ତାପରେ ଆମର ଓଡ଼ିଆ ପିକ୍ଚରରେ ସେତେବେଳେ ଜୟ ଭାଇ, ନରି ଭାଇ, ଶ୍ୟାମଳନ୍ଦା, ତ ଏମାନଙ୍କ ରୋଲ୍ ଦେଖିକି ସ୍କ୍ରିନ୍ ଉପରେ ମୁଁ ନିଜକୁ ଅଭିନୟ କରିବା ପାଇଁ ଚେଷ୍ଟା କଲି। ତ ଅଭିନୟ କରୁ କରୁ ଦିନେ ମୁଁ ରିହର୍ସାଲ୍ ଦେଖୁଛି, ମୋତେ ଗୋଟେ ନାଟକରେ ଯେଉଁ ମଥୁରା ମଙ୍ଗଳ ନାଟକରେ ମୋତେ ଗୋଟେ ଦେଲେ ସୁବଳ ନା କ'ଣ ଗୋଟେ ଚରିତ୍ର। ତ ମୁଁ କରୁ କରୁ ସେଥିରେ ଦୁଇଟା କମେଡ଼ି ରୋଲ୍, ଦୁଇ ଜଣ ମଦୁଆ ସୈନିକ ସେତେବେଳେ, ସେ ରୋଲ୍ଟା ମୁଁ ସେତେବେଳେ ଡିରେକ୍ସନ୍ ଦେଉଥିଲେ ବଳରାମ ଚୌଧୁରୀ, ସେ ତ ଅବିକା ନାହାନ୍ତି, ସେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ର ଆର୍ଟିଷ୍ଟ। ତେଣୁ ସିଏ ତାଙ୍କୁ ମୁଁ ଯାଇ କହିଲି ଯେ ବୁଢ଼ାନା ଆଉ ଏ ରୋଲ୍ଟା ମୁଁ କହିଲେ ହେବନି। ସେ ମୋତେ ପଚାରିଲେ ଯେ ତୁ କରିବୁ? ମୁଁ କହିଲି ହଁ ଟିକେ କରିବି। ତ ସେଇ ମଦୁଆ ରୋଲ୍ଟା ମୋତେ ଦେଇଥିଲେ। ଏବଂ ମୁଁ ତାକୁ ଯେହେତୁ କେଷ୍ଟ ମୁଖାର୍ଜୀଙ୍କ କମେଡ଼ି ଯେଉଁ ମଦୁଆ କ୍ୟାରେକ୍ଟର ଭଲ ଲାଗେ, ମୁଁ ସେଇ ଢାଞ୍ଚାରେ ପକେଇକି କରିଦେଲି। ସେତେବେଳେ ସମସ୍ତେ ଦେଖିଲେ ଏବଂ ପସନ୍ଦ କଲେ, ଭଲ କହିଲେ। ଯେତେବେଳେ ଭଲ କହିଲେ ସେତେବେଳେ ଆଉ ଟିକେ ନାକୁ ମନଟା ଇଚ୍ଛା ହେଲା ଆଉ ପୁଣି କ'ଣ କରିବା ପାଇଁ। ଏମିତିରେ ଆମର ତ ଆମ ସାହିର ଚାରିପଟେ ତ ଡ୍ରାମା ହୁଏ। ତେଣୁ ତଳତଳଙ୍ଗା ବଜାରରେ ଯେତେବେଳେ ବୁଢ଼ା ଭାଇ ଥିଲେ, ସିଏ ଡ୍ରାମା କରୁଥିଲେ, ତାଙ୍କର ଅସରା ଲୁହ ହେଉଥିଲା, ସିଏ ସେଥିରେ ଡିରେକ୍ସନ୍ ଦିଅନ୍ତି, ଆକ୍ଟିଂ ବି କରନ୍ତି, ଭଲ ଲାଗେ, ମୁଁ ତାଙ୍କୁ ଦେଖେ। ତ ଦିନେ ମୁଁ ପିଣ୍ଡାରେ ବସିଥିଲି, ସିଏ ମୋତେ ଅନେଇ ଅନେଇ ଯାଉଥିଲେ। ଯେମିତି ଅନେଇ ଅନେଇ ଯାଉଥିଲେ, ମୁଁ କହିଲି ଯାହା ହଉ ବୋଧେ ମୋ ରୋଲ୍ଟା ଭଲ ହେଇଛି, ମୋତେ ଅନେଇଛନ୍ତି। ତ ସିଏ ସେଇଠୁ ମୋତେ ଡାକି କହିଲେ ଏମିତି ଏମିତି ଆଉ ଆମର ଡ୍ରାମା ହେଉଛି, ତୁ କରିବୁ? ମୁଁ କହିଲି ହଁ ମୁଁ କରିବି। ସେଇଠୁ ସିଏ ସେଇଠୁ ଆସି ବାପାଙ୍କୁ କହିଥିଲେ ଯେ ଏମିତି ଆଉ ବାବୁଲା, କାରଣ ମୋତେ ସାହିରେ ବାବୁଲା, ଗେଡ଼ା ଏମିତି ସବୁ ଡାକନ୍ତି। ମୁଁ ବ୍ରଜ ସିଂ ବୋଲି ଆପଣମାନେ ଜାଣିଛନ୍ତି, କିନ୍ତୁ ମୋ ସାହି ମୋ ଏରିଆ ମୋତେ ଜାଣିଛି ଯେ ମୁଁ ହେଉଛି ସେଇ ଗେଡ଼ା ବାବୁଲା ବୋଲି। ତ ମୋତେ ଯେତେବେଳେ ସିଏ ଡାକିଲେ କହିଲେ, ସେଠୁ ବାପା କହିଲେ କ'ଣ ତାକୁ ତା ଇଚ୍ଛା ମୁଁ ଜାଣିନାହିଁ, କାରଣ ସେତେବେଳେ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ମାତ୍ର 5 ଦିନ ଥାଏ। କହିଲେ ତା ଇଚ୍ଛା, ସେ ଯଦି କରିବ କରିବ, ମୁଁ କିଛି କହିପାରିବିନି। 5 ଦିନ ଥାଏ, ତଥାପି ଯାଇ ଡ୍ରାମା କଲି। ତାପରେ ଆମ ନିଜ ସାହି ପିଲାଙ୍କୁ ଏକାଠି କରେଇ ମୁଁ ଗୋଟେ ମୋର ପ୍ରଥମ ନାଟକ ଯେଉଁ କରିଥିଲି, ସେଇଟା ହେଉଛି କର୍ଣ୍ଣାର୍ଜୁନ। ସେଥିରେ ମୁଁ ପ୍ରଥମେ ଯେତେବେଳେ ମୁଁ ଅଭିନୟ କଲି, ସେତେବେଳେ ସେଇଟା ଥିଲା ଗୋଟେ ନାରୀ ଚରିତ୍ର, ଦ୍ରୌପଦୀ ଭୂମିକାରେ ମୁଁ ଅଭିନୟ କରିଥିଲି। ସେଇଠୁ ମୋର ନାଟକ ଜୀବନ ଆରମ୍ଭ ହୋଇଥିଲା। ତ ନାଟକ ଜୀବନ ଆରମ୍ଭ ହେଲା ବେଳକୁ ଅଟୋମେଟିକ୍ ପାଠଶାଠ ହେଲା ନାହିଁ। ତେଣୁ ମୁଁ ଅଷ୍ଟମରେ ଫେଲ୍ ହେଲି, ମେଟ୍ରିକରେ ଫେଲ୍ ହେଲି, ଯାହା ହଉ ପାସ୍ କଲି। ଆମର ଘର ପାଖରେ ଗୋଟେ ସିଟି କଲେଜ ବୋଲି ଗୋଟେ ନୂଆ କଲେଜ ଖୋଲିଲା, ସେଥିରେ ମୁଁ ଯାଇ ଜବରଦସ୍ତ ନାଁ ଲେଖେଇଲି। ମୁଁ କହିଲି ଆମ ସାହି ପିଲା, ସାହିରେ ପଢ଼ିବ ନା କ'ଣ ବାହାରେ ଯାଇ ପଢ଼ିବ? ସବୁଠୁ ମଜା କଥା, 325ରେ ହିଁ ମୁଁ ପାସ୍ କରିଥିଲି। ତ ଏମିତିଆ ରେଜଲ୍ଟ ରଖିଥିବା ଲୋକକୁ କିଏ କେଉଁଠି ପୁରେଇବ? ଯାହା ବି କଲେଜରେ ନାଁ ଲେଖେଇଲି ଏବଂ ସେଇ କଲେଜରେ ଯେଉଁ 2 ବର୍ଷ ରହିଲି, ସେ 2 ବର୍ଷ ଯାକ ବି ସେ କଲେଜର ଡ୍ରାମାରେ ମୁଁ ଭାଗ ନେଲି ଏବଂ ତାଙ୍କମାନଙ୍କୁ ମତେଇକି କଲେଜ ପିଲାଙ୍କୁ ଡ୍ରାମା କଲି। ତ ସେଇ ଯେଉଁ ଡ୍ରାମା ଭିତରେ ସେଇ କଲେଜରେ 3 ଥର ପରୀକ୍ଷା ଦେଲା ପରେ ବି ମୁଁ IA pass କରିନି। ତେଣୁ ମେଟ୍ରିକ୍ ପାସ୍ ବୋଲି କହିଲେ ଚଳିବ, IA fail ବୋଲି କହିଲେ ଚଳିବ। ପାଠଶାଠ ତ ହେଲା ନାହିଁ। ସେଠୁ ଦିନେ କ'ଣ ହେଇଛି ନା, ବାପା ନେଇ ଚାଲିଗଲେ। ତାଙ୍କର ଗୋଟେ ଅନ୍ନପୂର୍ଣ୍ଣାରେ ଗୋଟେ ଡ୍ରାମା ହେଉଥିଲା, ଯିଏ ରବି ପରିଜା, ଆଜି ସେ ନାହାନ୍ତି, ସିଏ କଳାକାରମାନଙ୍କୁ ଏକାଠି କରି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଗଢ଼ୁଥିଲେ। ତ ସେତିକିବେଳେ ସିଏ ଯେଉଁ କିଛି ଶୋ କରିଥିଲେ, ସେତେବେଳେ ବାଙ୍କୁ ଭାଇ, ହର ଭାଇ, ହରିଶ ମହାନ୍ତି, ଜିମୂତ ପଟ୍ଟନାୟକ, ସବୁ ଭାରତୀ, ତ ଏମାନେ ସମସ୍ତେ ସେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ ଡ୍ରାମା କରୁଥିଲା। ତାଙ୍କୁ ସବୁ ଏକାଠି କରି କରାଯାଉଥିଲା। ମୁଁ ଯାଇଥିଲି ଦେଖିବାକୁ। ବାପା ସେଥିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଉଥିଲେ, ମୋତେ ନେଇଗଲେ, ଚାଲିଯିବୁ। ତ ସେଇ ଯେଉଁ ଦେଖିଲି, ସେଥିରେ ଆନନ୍ଦ ବୋଲି ଯେଉଁ ହିନ୍ଦୀ ସିନେମା, ତାର ଓଡ଼ିଆ ଭର୍ସନ୍ ହେଉଥିଲା। ସେଥିରେ ବାଙ୍କୁ ଭାଇ, ହର ଭାଇ ଏମାନେ ସବୁ କରୁଥିଲେ। ତ ତାଙ୍କୁ ଦେଖିକି ଭାବିଲି ଯେ ଏ ଷ୍ଟେଜ୍କୁ ମୁଁ କେମିତି ଆସିବି, ତ କରିପାରିବି କି ନାହିଁ। ସେଠୁ ବାପା ନେଇ ରବି ଭାଇ ସାଙ୍ଗରେ ଭେଟ କରେଇଲେ, ଇଏ କ'ଣ କହୁଛି କରିବ ବୋଲି। ସେ ଯାହା ହଉ, ଆଉ ଆମର ଜଣେ ଏମିତି ରିଲେସନ୍ ଭିତରେ କାକା, ସିଏ ସେଠି ମେକଅପ୍ ଫେକଅପ୍ ହ୍ୟାନ୍ ତ୍ୟାନ୍ ଦେଉଥିଲେ। ସିଏ ବି ନେଇକି, ଯିଏ ଧ୍ରୁବ କାକା ଆମେ ତାଙ୍କୁ ଡାକୁ, ଆମ ଘରେ ରହୁଥିଲେ, ସିଏ ସେଇଠୁ ଯାଇକି ମୋତେ ଭେଟ କରେଇଲେ ଏବଂ ରବି ଭାଇ କହିଲେ, ଠିକ୍ ଅଛି, ଆସିବ, ଗୋଟେ ନାଗାର୍ଜୁନ ବୋଲି ଗୋଟେ ପ୍ଲେ ହେଉଛି, ସେଥିରେ କରିବୁ। ଯେଉଁଦିନଠୁ ପ୍ରଥମେ ଯାଇକି ମୁଁ ଅନ୍ନପୂର୍ଣ୍ଣାରେ ପ୍ରଥମ ନାଟକ କଲି ନାଗାର୍ଜୁନ, ସେଥିରେ ମୁଁ ଗୋଟେ ମାଇଚିଆ କ୍ୟାରେକ୍ଟର କରୁଥାଏ। ତ ସେଇଟା ମାସେ ଖଣ୍ଡେ ଚାଲିଲା, ତାର ଶୋ ଚାଲିଲା। ତ ତାରି ଭିତରେ ଅଡ଼ିସନ୍ ସବୁ ଆସିଲା ଦୂରଦର୍ଶନରେ ଅଡ଼ିସନ୍ ଦେବା ପାଇଁ। ସେତେବେଳେ ଭାବିଲି ଯେ ମୁଁ ବି ତ ନାଟକ କରୁଛି, ଯେ ଅଡ଼ିସନ୍ ଦେବି, ଟିଭିରେ ପାଠ କରିବି। ନିଶା ବି ଆସିଲା ଆସ୍ତେ ଆସ୍ତେ, ନିଶା ତ ବଢ଼େ ନା। ତେଣୁ ଡ୍ରାମା ହେଇଗଲା ପରେ ଟିଭି, ଟିଭିରୁ ସିନେମା, ଏମିତି ସବୁ ନିଶା ଆସେ। ତ ଟିଭିରେ ଅଡ଼ିସନ୍ ଦେବା ପାଇଁ ମୋର ମନ ଅଛି ଭଲ ରକମ, ସେତେବେଳେ 79 ବୋଧେ। ତ ସେଇ 79ରେ ମୁଁ ସେଇଠୁ ଗଲି ଅଡ଼ିସନ୍ ଦେବାକୁ। ତ ଅଡ଼ିସନ୍ ଯେତେବେଳେ ଗଲି, ଯେତେବେଳେ ଦେଲି, ସେତେବେଳେ ମୁଁ ଅଡ଼ିସନ୍ରେ ଫେଲ୍ କଲି। ତ ସେଇ ଫେଲ୍ ପରେ ମୁଁ ଆଉ ପଛକୁ ଚାହିଁନି। 80 ମସିହାରେ ଗୋଟେ ନାଟକ ହେଲା ଅନ୍ନପୂର୍ଣ୍ଣାରେ ବାହାନା ବୋଲି। ସେ ବାହାନା ନାଟକ ଯେତେବେଳେ ହେଲା, ସେତେବେଳେ ମୁଁ ଗୋଟେ କମେଡ଼ି ରୋଲ୍ କରୁଥିଲି। ଗୋଟେ ଘରର ଯେହେତୁ ଫ୍ୟାମିଲି କମେଡ଼ି ଷ୍ଟୋରି, ସେ କମେଡ଼ି ଷ୍ଟୋରିରେ ମୋର ଗୋଟେ ଚାକର କ୍ୟାରେକ୍ଟର ଥିଲା ହରିଆ ବୋଲି। ତ ସେ କ୍ୟାରେକ୍ଟର ମୁଁ କଲି। ତ ତାପରେ ସେଇଠୁ ମୋର ସେଠି ସବୁ ବେଶୀ ଚିହ୍ନା ପରିଚୟ ହେଲେ ବାଙ୍କୁ ଭାଇ, କାରଣ ବାଙ୍କୁ ଭାଇ ଫାଙ୍କୁ ଭାଇ ଆମର ସବୁ ସିନିୟର। ଜୟ ଭାଇ ବେଳେବେଳେ ମଝିରେ ମଝିରେ ଆସନ୍ତି ଡ୍ରାମା କରିବାକୁ। ଆଉ ତାକୁ ବାଙ୍କୁ ଭାଇ ଗୋଟେ ତ ଏମିତି ଚରିତ୍ର, ସେ ସବୁ ରୋଲ୍ କରିପାରନ୍ତି। କାରଣ ମୋର ମନ ଅଛି, ମୁଁ ଦିନେ ଡ୍ରାମା ବସି ଦେଖୁଥିଲି, ଯେତେବେଳେ ଆମ ଡ୍ରାମା ବି ଚାଲୁଥିଲା, ତାଙ୍କ ଡ୍ରାମା ବି ଚାଲୁଥିଲା। ସେମାନେ ସିନିୟର ହିସାବରେ ଗୋଟେ ଡ୍ରାମା କରୁଥିଲେ ଅଜଣା ସମ୍ପତ୍ତି ବୋଲି। ସେ ଅଜଣା ସମ୍ପତ୍ତିରେ ବାଙ୍କୁ ଭାଇ ଆଉ ନିରୁ ଭାଇ, ସେତେବେଳେ କଟକ ହୁଲସ୍ତୁଲ ଯେ ବାଙ୍କୁ ଭାଇ, ନିରୁ ଭାଇ ହେଉଛନ୍ତି ବେଷ୍ଟ କମେଡ଼ିଆନ୍। ତ ତାଙ୍କ ରୋଲ୍ ମୁଁ ଦେଖୁଥିଲି, ସେ ଗୋଟେ ସିନ୍ରେ ମୁଁ ଏତେ ମାନେ ବିଭୋର ହେଇଗଲି ଯେ ମୁଁ ସେ ତାଙ୍କରି ଡାଇଲଗ୍ ଯେ କ'ଣ ମାନେ ତା ଭିତରେ ଗୋଟେ କ'ଣ କହୁଛୁ ବେ, ଏମିତି ଗୋଟେ ଡାଇଲଗ୍ରେ ସେମାନେ ମାନିଆ ମାରନ୍ତି। ତ ସେଇ ଡାଇଲଗ୍ ମୁଁ ବି ବଡ଼ ପାଟିରେ କହିଦେଲି, କ'ଣ କହୁଛୁ ବେ। ତ ସେତେବେଳେ ଯିଏ ଜୟଦେବ ଡିରେକ୍ଟର, ରବି ଭାଇ କହିଲେ, ତୁ ଅଡ଼ିଏନ୍ସରେ ବସି ଡ୍ରାମା ଦେଖୁଛୁ ନା ଏମିତି ପାଟି କରୁଛୁ? ତ ତୁ ପୁରା ଗୋଟେ ଆର୍ଟିଷ୍ଟ। ମୁଁ ସେଇଦିନ ଜାଣିଥିଲି ଆରେ ସତ କଥା। ତ ସେଇଠୁ ତ ତାଙ୍କ ରୋଲ୍, ତାଙ୍କ ଇଏ, ତାପରେ ଜୟ ଭାଇ ଯେତେବେଳେ ଆସିକି ରୋଲ୍ କଲେ ଅନ୍ନପୂର୍ଣ୍ଣାରେ ପୁଣି ଆମ ସାଙ୍ଗରେ, ତ ତାଙ୍କ ସାଙ୍ଗରେ ବି ମିଛ କହିକିନା ମୋତେ ଜୟଦେବ ପୁରେଇ ଦେଇଥିଲା ଯେ ହଁ, ଇଏ ଟିଭି ଆର୍ଟିଷ୍ଟ। କାରଣ ସେତେବେଳେ ଟିଭି ଆଉ ଏମିତି ମିଶିକି କରୁଥିଲେ। ମୁଁ ଦେଖିଲି ସେତେବେଳେ ଜୟ ଭାଇଙ୍କର ବହୁତ ସିନେମା ଚାଲିଛି, କିନ୍ତୁ ଜୟ ଭାଇ କ'ଣ କରିବେ, ଆସିବେ, ଆଗ ପଚାରିବେ, ଆଚ୍ଛା ବ୍ରଜ, ଏ ଯେଉଁ ସିନ୍ର ସିକ୍ୱେନ୍ସ କ'ଣ? ମୁଁ କହିଲି ଏଇଆ ଏଇଆ ଏଇଆ। କିଛି ଡାଇଲଗ୍ ଫାଇଲଗ୍ କିଛି କୁହାକୁହି ନାହିଁ, ଘୋଷାଘୋଷି ନାହିଁ, ସିଧା ପଶନ୍ତି, ଆକ୍ଟିଂ କରନ୍ତି। ତ ସେଠୁ ଆଉ ଗୋଟେ ଅଭିଜ୍ଞତା ହେଲା ଯେ ପ୍ରଥମେ ସିନ୍ଟା କ'ଣ ବୁଝିବା ଦରକାର, ତାପରେ ଅଭିନୟ। ତେଣୁ ସେଠି ଅଭିନୟ କରିବା ଆରମ୍ଭ ହେଲା ଏବଂ କରୁ କରୁ ଆମର କେବେ ଇଣ୍ଟରେଷ୍ଟ ନଥିଲା ଯେ ଟିଭିରେ କରିବା କି ସିନେମାରେ କରିବା, ସେସବୁ ଇଣ୍ଟରେଷ୍ଟ ନଥିଲା। ତ ସେଇ ଯେଉଁ 80 ମସିହାରୁ 85 ମସିହା ଭିତରେ ଯେଉଁ ନାଟକ ହେଲା ଏବଂ ନାଟକର ଯେଉଁ ନିଶା ରହିଲା, ସେତେବେଳେ ମୁଁ ସିନେମା ଦେଖୁଥିଲି। ମୋର ସିନେମା ନିଶା ବହୁତ, ତେଣୁ ସିନେମା ଦେଖୁଥିଲି, ନାଟକ କରୁଥିଲି। ପାଠ ଭାଡ଼ ମେ ଗଲା, ଚାକିରି ଫାକିରି ତ ହେଲା ନାହିଁ। ତ ସେତିକି ବେଳେ ସେଇ ସମୟ ଭିତରେ ମୁଁ ମେଲୋଡ଼ିରେ ଜଏନ୍ କରିଗଲି। ସେତେବେଳେ ତାପସ ଦା, ଯିଏକି ମେଲୋଡ଼ି କମେଡ଼ିଆନ୍ କିଙ୍ଗ ଥିଲେ, ହବିବ ମେଲୋଡ଼ିରେ ସେତେବେଳେ ସେ କମେଡ଼ି କରୁଥିଲେ, ସିଏ ଜଷ୍ଟ ଛାଡ଼ିଛନ୍ତି। ଯେତେବେଳେ ମୋର ଇଚ୍ଛା ହେଲା ମୁଁ ଏବେ ମେଲୋଡ଼ିରେ କମେଡ଼ି କରିପାରିବିନି, ତ ଏଇଆ ଭାବନା ଆସିଲା। ଆସୁ ଆସୁ ପୂର୍ଣ୍ଣ ସାହୁ ଯିଏ ଅର୍ଗାନ ବାଦକ, ତାଙ୍କ ସାଙ୍ଗେ ଭେଟ ହେଲା, ସିଏ ନେଇକି ମୋତେ ସେଥିରେ ପୂରେଇଲେ। ତ ଯାହା ହଉ, ସେଥିରେ ବର୍ଷେ 2 ବର୍ଷ ଖଣ୍ଡେ ସିଏ ଚାଲିଲା। ତ ଏଇ ଚାଲିଲା ଭିତରେ ଦିନେ କ'ଣ ହେଇଛି ନା, ଟିଭି ଅଡ଼ିସନ୍ ଆସିଲା। ମୋର ମନ ଅଛି, 85ରେ ପୁଣି ଥରେ 5 ବର୍ଷ ପରେ ଯେତେବେଳେ ଅଡ଼ିସନ୍ ଆସିଲା, ମୋର ମନ ଅଛି 5 ଜଣ ଯିଏକି ବସିଥିଲେ, 3 ଜଣ ଯିଏ ଜଜ୍ ବସିଥିଲେ, ଯେ ଫେମସ୍ ଫେମସ୍ ଜଜ୍, ପ୍ରଫୁଲ୍ଲ ମହାନ୍ତି, ଶରତ ମହାନ୍ତି, ରତି ମିଶ୍ର, ଏମାନେ ଯେଉଁ ବସିଥିଲେ ସମସ୍ତେ ଏକାଥରେ ପାସ୍ କରିଦେଲେ। ମୁଁ ଭାବୁଛି ମୋର ବୋଧେ ଏ ଏକ୍ସପିରିଏନ୍ସଟା କାମ ଦେଲା। ସେଇଠୁ ମୁଁ ଟିଭିରେ ଅଭିନୟ କାମ ଆରମ୍ଭ କଲି। ସେତେବେଳେ ଟିଭି କଟକ ଫଟକ ଓଡ଼ିଶା ଦେଉନଥିଲା, ଓନ୍ଲି ସମ୍ବଲପୁରରେ ଦେଉଥିଲା। ତେଣୁ ସେ ନାଟକରେ ମୁଁ କଲି। ତ ସେଇଠୁ କରୁ କରୁ ହଠାତ୍ ଦିନେ କ'ଣ ହେଇଛି ନା, ଆମେ କେବିକାରେ ଗୋଟେ ଡ୍ରାମା କରୁଥିଲୁ। ସେତେବେଳେ ନିରଞ୍ଜନ ପତି ତୁଳସୀପୁର ସାଇଡ଼୍ରେ ବହୁତ ଜୋର କମେଡ଼ି, ସିଏ ଗୋଟେ କମେଡ଼ିଆନ୍ ହେଇକି ବାହାରିଥିଲେ। ସମସ୍ତେ ସେପଟରେ କହୁଥିଲେ ସେ ବଢ଼ିଆ କମେଡ଼ି କରୁଛନ୍ତି। ଥରେ ସିଏ ଆସିଲେ ଆମ ଅନ୍ନପୂର୍ଣ୍ଣାକୁ ଏବଂ ମୋର ତାଙ୍କ ସାଙ୍ଗରେ ଭେଟ ହେଲା ଏବଂ ଆମେ ମିଶିକି ଡ୍ରାମା କଲୁ। ଯୋଗକୁ ସେତିକିବେଳେ ଆମେ 2 ଜଣ ଯାକ ଗୋଟେ ଡ୍ରାମା କରୁଥିଲୁ କଳା ବିକାଶ କେନ୍ଦ୍ରରେ। ଶାହଜାହାନ ଭାଇ ଯିଏ ମୋତେ ନେଇକି ଟିଭିରେ କୃଷି ଦର୍ଶନରେ କାମ କରୁଥିଲେ, ସେ ଶାହଜାହାନ ଭାଇ କହିଲେ ଯେ ଆରେ ଗୋଟେ ସିନେମା ହେଉଛି, ପ୍ରଶାନ୍ତ ଭାଇନା କରୁଛନ୍ତି, ପ୍ରଶାନ୍ତ ନନ୍ଦ, ଆଉ ସେଥିରେ ତୁ କରିବୁ? ମୁଁ ସେତେବେଳେ ସିଧା କହିଥିଲି, ମୁଁ କହିଲି କରିବି ଯେ ଯଦି କମେଡ଼ି ଥିବ କରିବି, ନହେଲେ କରିବି ନାହିଁ। ସେଠୁ ମୋତେ କହିଲେ ହଉ ଠିକ୍ ଅଛି, ତୁ କାଲି ସକାଳେ ଆ। ତ ମୁଁ ଯେତେବେଳେ ସକାଳେ ଗଲି, ସେତେବେଳେ ମୁଁ ଦେଖିଲି ବସନ୍ତ ଭାଇ, ଯିଏ ବସନ୍ତ ସାହୁ ଡାଇରେକ୍ଟର, ସିଏ ସେତେବେଳେ ଜଣେ ଆର୍ଟିଷ୍ଟକୁ ନେଇକି ଯାଉଛନ୍ତି ସୁଟିଂ କରିବାକୁ ଏବଂ ସାହାଯ୍ୟ ନେଇକି ନେବାକୁ ଆସିଛନ୍ତି। ହଠାତ୍ ସେଠୁ ମୋତେ ଦେଖିଲା, ଆରେ ଏ ପିଲାଟି ଟିଭି ଫିଭିରେ କରେ ପରା। ସେଠୁ ଶାହଜାହାନ ଭାଇ କହିଲା ହଁ। ନା ଆରେ ଆକୁ ଗୋଟେ ରୋଲ୍ ଦେଇଦେଲା ନା, ସେ ବା ସେଇଥିପାଇଁ ଆସିଛି। ମାନେ ଶାହଜାହାନ ଭାଇର ବି ସାହସ ନାହିଁ ଯେ କହିବାକୁ ବସନ୍ତ ଭାଇକି ଯେ ଇଏ ଆସିଛି ସେଇଥିପାଇଁ ସିନେମାରେ ମିଶେ। ସେଠୁ ମୋତେ କହିଲେ ଠିକ୍ ଅଛି, ତମେ ଆସ ଆସ ବୋଲି କହି ସିଏ ଗାଡ଼ିରେ ଚାଲିଗଲେ। ମୁଁ ମୋର ବାଦାମବାଡ଼ି ଯାଇ ବସ୍ରେ ବସି ଯାଇକି ପହଞ୍ଚିଗଲି। ସେତେବେଳେ ଭଗବତୀ ନିବାସ ଥିଲା, ସେଠି ଯାଇ ପହଞ୍ଚିଲି ଭୁବନେଶ୍ୱରରେ। ପହଞ୍ଚିଲା ବେଳୁ ବସନ୍ତ ଭାଇକି ଏଇଥିପାଇଁ ଭଲ ଲାଗେ ଯେ ସିଏ ଚାମଚା ନୁହନ୍ତି। ସିଏ ଡାଇରେକ୍ଟ, ମୁଁ ପହଞ୍ଚିଲି ଡାଇରେକ୍ଟ ପ୍ରଶାନ୍ତ ଭାଇନାଙ୍କୁ କହିଲେ ଯେ ଏ ପିଲା ଏମିତି କରୁଛି, ଟିଭି ଫିଭିରେ କରୁଛି, ଆକୁ ଗୋଟେ ରୋଲ୍ ଦିଅ। ଏତେ ରୋଲ୍ ଅଛି ତା ଦେହରେ, ସେତେବେଳେ ଶିକୁନି ଫାର୍ଷ୍ଟ ଟାଇମ୍ ରୋଲ୍ କରୁଥାଏ ଏବଂ ଏତେ ରୋଲ୍ ଭିତରେ ସେଠୁ ମୋତେ କହିଲେ ଠିକ୍ ଅଛି, ଆଜି ତ ପାଗ ଖରାପ ଅଛି, ତୁମେ କାଲିକି ଆସ। ପୁଣି ଲୋଭବଶତଃ କାଲିକି ଗଲି, ପୁଣି ସେଦିନ ବି ହେଇପାରିଲାନି। ତାପରେ ଦିନେ କ'ଣ, କାରଣ ମୋ ପାଖରେ ଏତେ ପଇସା ନଥାଏ ଯେ ମୁଁ ବସ୍ରେ ଟିକଟ୍ କାଟିକି ଯିବି, ଅମୁକ କରିବି। ସେତେବେଳକୁ ମୋର 2-3 ଦିନ ଭିତରେ 250 ଟଙ୍କା ଖର୍ଚ୍ଚ ହେଇଗଲାଣି। ଦିନେ ପାଗ ଖରାପ ହେଲା, ମୁଁ କହିଲି ନାଇଁ, ଆଜି ଗଲେ ବି ତ କ୍ୟାନସଲ୍ ହେଇଯିବ, କାହିଁକି ଯିବି? ତ ଆଜି ଗଲି ନାହିଁ। କିନ୍ତୁ ଯେହେତୁ ଗୋଟେ ଆର୍ଟିଷ୍ଟର ମନ ଜବାବ ଦେଇ ଦେଇଥିଲେ ସେଇଟା ମାନେ କରିବାକୁ ପଡ଼ିବ। ତେଣୁ ତା ପରଦିନ ମୁଁ ପୁଣି ଗଲି। ପୁଣି ଗଲାବେଳକୁ କହିଲା, ଆହା, ତୁମେ ଆସିଲ ନାହିଁ, କାଲି ଗୋଟେ ବଢ଼ିଆ ସିନ୍ ଥିଲା, ସରିଗଲା। ହଉ ଠିକ୍ ଅଛି, ତୁମ ପାଇଁ ଗୋଟେ ରୋଲ୍ ବାହାରୁଛି, ତୁମେ 2 ଜଣ ଯାକ କରିବ, ମୁନୁର ତମର। ନିରଞ୍ଜନ ପତିଙ୍କ ନାଁ ହେଉଛି ମୁନୁ। ତେଣୁ ମୁନୁ ଭାଇ କ'ଣ କରୁଥିଲେ ନା, ତାଙ୍କର ମୋର 2 ଜଣ ଯାକ ଯେହେତୁ କଳା ବିକାଶ କେନ୍ଦ୍ରରେ ସେତେବେଳେ ଗୋଟେ ଡ୍ରାମା ଚାଲିଥାଏ, ତ ସେତିକିବେଳେ କ'ଣ ହେଲା ନା, ଆମେ ମୁନୁ ଭାଇର ମୋର ସେଠୁ ଗଲୁ। ମୁନୁ ଭାଇର ମୋର ଗଲାବେଳକୁ ସିଏ ବି ପ୍ରଥମ ଦିନ ଗଲୁ, ଫେରିକି ଆସିଲୁ। ତ ଦ୍ୱିତୀୟ ଦିନ ଗଲୁ, ସେମିତି ବସି ବସି ଆସିଲୁ। ଆଉ ସବୁଠୁ ଭଲ ମାନେ ମଜା କଥା କ'ଣ କି, ମୁଁ ଟିକେ ନାକୁ ଖାଇବା ପ୍ରିୟ ଥିଲି ଆଉ ବହୁତ ଖାଉଥିଲି ଆଉ ବହୁତ ମଟନ୍ ପ୍ରିୟ। ଆଉ ଭାଇନାଙ୍କ ୟୁନିଟ୍ରେ ଯେଉଁ ଖାଇବା ହୁଏ, ନମ୍ବର 1 ଖାଇବା ହୁଏ। ସେଦିନ ମଟନ୍ ହେଇଛି, ଆମେ 2 ଜଣ ଯାକ ଯାଇଛୁ, ବସିଛୁ, ସୁଟିଂ ଚାଲିଛି ଆମର ସେ ପର୍ଯ୍ୟନ୍ତ ପଡ଼ିନି। ହଠାତ୍ ଲଞ୍ଚ ବ୍ରେକ୍ ହେଇଗଲା, ତ ଆମେ ଚାଲିଗଲୁ ଖାଇବା ପାଇଁ। ତ କେମିତି ଯିବୁ, ସମସ୍ତେ ଥାଳି ଧରିକି ଯାଉଛନ୍ତି, ଆମେ କେମିତି ଯାହା ହଉ ଭୋକ ଲାଜ ଭିତରେ ଥାଳି ନେଇକି ମୁନୁ ଭାଇର ମୋର ଗଲୁ। ତା ଦେହରେ ଜଣେ ସ୍ପଟ୍ ବୟ ପଚାରିଦେଲା ଯେ ତମେ କୁଆଡ଼େ ଆସିଛ, ମାନେ ପାଠ କରିବାକୁ ଆସିଛ ନା ଦେଖିବାକୁ ଆସିଛ? ଆମେ ମାନେ କ'ଣ କହିବୁ ଭାବିପାରିଲୁ ନାହିଁ। ସେତିକିବେଳେ ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ବୁଟୁ ଭାଇ, ସିଏ ଆସି କହିଲେ, ସରି ମୁନୁ ବ୍ରଜ, ଆଉ ଆଜି ତୁମର ହେଇପାରିବନି। ସେଠୁ ସିଏ ଖାଲି ସେଇ ସରି କହିଦେଲେ ବୋଲି ଏ ସେଠୁ କହିଲେ, ହଁ, ଏମାନେ ବୋଧେ ପାଠ କରିବାକୁ ଆସିଥିଲେ, ତେଣୁ ଖାଇବାକୁ ଦେଲେ। ଯାହା ହଉ, ଯଦି ସିଏ ସେଦିନ ସରି କହିନଥାନ୍ତେ ତାହେଲେ ବୋଧେ ଆମେ ଭୋକ ଉପାସରେ ଫେରିଥାନ୍ତୁ। ତ ଏମିତି ବସିକି 3-4 ଦିନ ଫେରିଲା ପରେ ହଠାତ୍ ଦିନେ କ'ଣ ହେଇଛି ଯେ ପ୍ରଶାନ୍ତ ଭାଇନା ସେଠୁ ଲେଖିଲେ, ଆମେ ହେଉଛୁ 2ଟା କନେଷ୍ଟବଳ, ମୁନୁ ଭାଇ ଆଉ ମୁଁ, ଆମେ ପେଟ୍ରୋଲ ଟାଙ୍କିରେ ଯାଇକି ପଚାରିଛୁ ଯେ ଏ ଲୋକକୁ ଦେଖିଛ, ୟାକୁ ଚିହ୍ନିଛ, ଯେ ଏମିତିଆ ଗୋଟେ ଲୋକ ପତ୍ତା ନେବାକୁ ଯାଉଛୁ। ସିନ୍ଟା ଲେଖିଲେ ପ୍ରଶାନ୍ତ ନନ୍ଦ। ବିରାଟ ଆମ ଆଗରେ ସେତେବେଳେ ବିରାଟ ନୁହଁ, ଏବେ ବି ଅଛନ୍ତି, ସେ ଜାଗାକୁ ଟଚ୍ କରିବା ତ ବହୁତ କଷ୍ଟ। ତ ପୁଣି କ୍ୟାମେରାମ୍ୟାନ୍ ସୁର ସାହୁ, ସିଏ ତାଙ୍କ ସାମ୍ନାରେ ଠିଆ ହେବା ବି ମୁସ୍କିଲ। ଯାହା ହଉ, ଯେତେବେଳେ ଆମର ଫାଷ୍ଟ ଟେକ୍ ନିଆଗଲା, ଯେହେତୁ ଆମର ଡ୍ରାମାର ଅଭିଜ୍ଞତା ଥିଲା ଏବଂ ଭଗବାନଙ୍କୁ ଡାକିକି କଲୁ, ତ ଡାଇଲଗ୍ କ'ଣ ଥିଲା ଆମେ ଜାଣିନୁ, ଆମେ କ'ଣ ଡାଇଲଗ୍ କହିଲୁ ଜାଣିନୁ। ଆଟ୍ ଏ ଟାଇମ୍ ଆକ୍ଟିଂ କରିକି ବାହାରି ଚାଲିଗଲୁ ଏବଂ ସମସ୍ତେ ଖୁସି ହେଇଗଲେ। ଏବଂ ଆମର ଯେଉଁ ଯୋଡ଼ିଏ ସିନ୍ ଥିଲା, ପ୍ରଶାନ୍ତ ଭାଇନା ସେଇଟାକୁ 4ଟା ସିନ୍ କରିଦେଲେ। ବଗୁଲା ବଗୁଲି ପ୍ରଥମ ଚଳଚ୍ଚିତ୍ର 1986 ମସିହା। ସେ ସିନେମାରେ ମୁଁ ଯେତେବେଳେ ପାଠ କଲି, ସେତେବେଳେ ଆମେ କିଛି ଜାଣିନଥିଲୁ, ଯାହା ଷ୍ଟେଜ୍ରେ ଆକ୍ଟିଂ କରୁଥିଲୁ। ଆଉ ସବୁଠୁ ବଡ଼ କଥା ଯେ ମୁନୁ ଭାଇର ମୋର ଯେହେତୁ ସେତିକିବେଳେ ଗୋଟେ ଏକାଠି ଡ୍ରାମା କରୁଥିଲୁ, ତେଣୁ ଦୁଇ ଜଣଙ୍କର ଯୋଡ଼ି ବହୁତ ବଢ଼ିଆ ହେଇଗଲା ଏବଂ ସେ ୟୁନିଟ୍ରେ ଆମେ ସମସ୍ତଙ୍କ ପ୍ରିୟ ପାତ୍ର ହେଇଗଲୁ। ତାପରେ ଭାଇନା କହିଲେ, ମୁଁ ୟାଙ୍କୁ ଲରେନ୍ସ ହାର୍ଡି ବନେଇବି। ସେତେବେଳେ ଆମେ ବି ଜାଣିନଥିଲୁ ଲରେନ୍ସ ହାର୍ଡି କିଏ, କାରଣ ଲରେନ୍ସ ହାର୍ଡି ହେଉଛନ୍ତି ଆମର ଇଂଲିଶ ପିକ୍ଚରର ଫେମସ୍ କମେଡ଼ିଆନ୍। କିନ୍ତୁ ଆମେ ତ ଜାଣିନୁ, ଆମେ ଆମର ଆକ୍ଟିଂ କରୁ। ସବୁଠୁ ବଡ଼ କଥା ହେଉଛି ସୁଟିଂର ମିନିମମ୍ 20 ଫୁଟ ଦୂରରେ ଆମେ ସଦାବେଳେ ବସିଥାଉ। ତାପରେ ପରେ ସମୟ ଗଡ଼ି ଚାଲିଲା। ତାପରେ ହର ଭାଇ ନେଇ ଇଣ୍ଟ୍ରୋଡ୍ୟୁସ୍ କଲେ ଆମର ରାଜୁ ମିଶ୍ରଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ଜୋରଜାର ମୁଲକ ତାର ତାଙ୍କର ଚଳଚ୍ଚିତ୍ରରେ ମୁଁ ପ୍ରଥମେ କଲି। ତାପରେ ସିନେମା ପରେ ସିନେମା ଚାଲିଲା। ସିନେମାର ବହୁତ ଇଏ, ସିନେମାର ଏମିତି 8 ବର୍ଷ କାମ କଲା ପରେ ବି ଆମକୁ ଗୋଟିଏ ପଇସା ମିଳିନଥିଲା। ମୋର ମନେ ଅଛି, ମୁନୁ ଭାଇର ଭଉଣୀ ବାହାଘର ବେଳେ ମୁନୁ ଭାଇ କହିଲା, ଚାଲ ଟିକେ ଭାଇନାଙ୍କ ପାଖକୁ ଯିବା। ତ ଆମେ ଯାଇଥିଲୁ। ସେତେବେଳେ ଗୋଟେ ଲୁନା ମୁନୁ ଭାଇ କିଣିଥିଲା, ତାର ଅଧା ପଇସା ମୁଁ ଦେଇଥିଲି। ସଦାବେଳେ ଆମେ ପାର୍ଟନର ବିଜନେସ୍ କରୁଥିଲୁ। ତ ମୁନୁ ଭାଇ ସାଙ୍ଗରେ ଗଲି। ଗଲାବେଳକୁ ସେଠୁ ମୁନୁ ଭାଇ କହିଲା, ଏମିତି ଭଉଣୀର ବାହାଘର ନା ରେ, ହଁ ହଁ, ଇଏ କଥା କହିକି ଆସିଲେ, କିନ୍ତୁ ପଇସା ଆମକୁ ମିଳିନଥିଲା। ଆଉ ପ୍ରଥମ ପଇସା ମୁଁ ପାଇଥିଲି ସିନେମାର ଜୋରଜାର ମୁଲକ ତାରରେ। ଡାଇରେକ୍ଟର ତ ରାଜୁବାବୁ ଥିଲେ ଏବଂ ଇଏ ଥିଲେ କି ହରଭାଇ ଆସିଷ୍ଟାଣ୍ଟ ଯେହେତୁ ଇଣ୍ଟ୍ରୋଡ୍ୟୁସ୍ ଥିଲା, ରବି ସ୍ୱାଇଁ ମୋତେ 500 ଟଙ୍କା ଦେଇଥିଲେ। ତ 500 ଟଙ୍କାରୁ ଆମର ସିନେମା କ୍ୟାରିୟର ଆରମ୍ଭ ହୋଇଥିଲା। କାରଣ ଆମେ ଜାଣିଥିଲୁ ଏ ଲାଇନ୍ରେ ପଇସା ମିଳେ ନାହିଁ ସତ, କିନ୍ତୁ ଆଉ ଗୋଟେ ସତ, ତୁମେ କାମ କରି ଚାଲ, ଉପରକୁ ଉପରକୁ ବଢ଼ି ଚାଲ, ପଇସା ନିଶ୍ଚୟ ତୁମ ପାଖକୁ ଆସିବ ଏବଂ ଆସିବ। କାରଣ ମୋର ମନେ ଅଛି ଯେ ଏଇ ଯେଉଁ ପଇସା ଘଟଣା ନେଇ ଥରେ ଯେତେବେଳେ ମିହିରାଇର ମୋର ଏମିତି କ'ଣ ଯାଉଥାଉ, ସେତେବେଳେ ତ ମିହିରାଇ ବାହା ହେଇସାରିଥାଏ। ସେତେବେଳେ ଭାଉଜ କହିଲେ, ଚାଲି ଯାଉଛ, ପଇସା ଆଣୁଛ, ଆମ ପଇସା ନାହିଁ। ନା ରେ, ତୁ ବୁଝୁନୁ, ଗୋଟାଏ ସିଡ୍ୟୁଲ୍ରେ ଏଠି ସିନେମା କରିବାକୁ ହୁଏ, ଆଉ ଗୋଟେ ସିଡ୍ୟୁଲ୍ ତିଆରି ହୁଏ ଯେ କେମିତି ପଇସା ଆସିବ। ତ ଏସବୁ ଥାଏ ଏଠି ସବୁ। ତେଣୁ ପଇସା ପାଇଁ ସେତେବେଳେ ଆମେ କାମ କରୁନଥିଲୁ। ଆମେ ଭୋକ ଥିଲା, ଅଭିନୟ କରିବାର ଭୋକ, ଆକ୍ଟିଂ କରିବାର ଭୋକ। ତ ସେ ଭୋକ ନହେଲେ ଅଭିନୟ କରିବା ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟ। ଯାହା ହଉ, ସେଥିରେ ଆସ୍ତେ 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 ଆଗକୁ ଆଗକୁ ଗଲୁ। ତାପରେ ଆମର ଜୟ ଭାଇ ସାଙ୍ଗରେ ମୁଁ ଯେତେବେଳେ ଆକ୍ଟିଂ କରିବାକୁ ଚାହିଁଲି, ମୋ ଭାଗ୍ୟ ଯେ ମୁଁ ଯେତେବେଳେ ଫିଲ୍ମ ଲାଇନ୍ରେ ହେଉ, ଟିଭି ଲାଇନ୍ରେ ହେଉ, ଯେତେବେଳେ ବି ମୁଁ ଆକ୍ଟିଂ କରିବାକୁ ଆସିଛି, ସଦାବେଳେ ମୁଁ ସିନିୟର ଲୋକଙ୍କ ମାନଙ୍କ ସାଙ୍ଗରେ କରିଛି। ମୋର ସାମ୍ନା ସଦାବେଳେ ସିନିୟର ଲୋକମାନଙ୍କ ସାଙ୍ଗରେ ହେଇଛି। କାହିଁକି ନା ଯେଉଁ ଅଭିନୟ ମୁଁ ଶିଖିକି ଆସିଛି, ସେ ଅନ୍ନପୂର୍ଣ୍ଣାରୁ ହେଉ କି ସାହିର ଯାତ୍ରାରୁ ହେଉ, ଯେଉଁଠି ହେଉ, ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଠିଆ ହୁଏ, ଲୋକମାନେ ତ ତାଙ୍କୁ ଚିହ୍ନିଛନ୍ତି। ମୁଁ ଯେଉଁ ତାଙ୍କ ସାଙ୍ଗରେ ମିଶିକି ଯେଉଁଟା କରେ, ତ ମୋର ଫେମସ୍ ହେବାର ପ୍ରଥମ କାରଣ ହେଉଛି ଲୋକ ତ ଜୟ ଭାଇକି ଜାଣିଛନ୍ତି, ଲୋକ ତ ମିହିର ଦାସକୁ ଜାଣିଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଠିଆ ହେଲା ବେଳକୁ ଲାଗେ ଯେ ଇଏ ଯେଉଁ ଗେଡ଼ା ହେଇକି ଯେଉଁ ପିଲାଟି ଯିଏ ଚୁଙ୍ଗ ଚୁଙ୍ଗ ହେଉଛି, ଇଏ କିଏ? ତ ସେଇ ଭିତରୁ ମୋର ଆସ୍ତେ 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 ନାଁ ହେଇଗଲା, ଆରେ ଆରେ, ଇଏ ହେଉଛି ଏଇ ବ୍ରଜ ସିଂ। ଆଉ ତାପରେ ଯେହେତୁ କଟକିଆ ଛୁଆ ଆମେ, କଟକ ଆମର ଜାଗା, ସିଧା କଥା ଭାଇ, ସକାଳୁ ଉଠିବୁ, ପିଣ୍ଡାରେ ବସିବୁ, ଦାଣ୍ଡରେ ମୁତିବୁ, ଖଟି କରିବୁ, ତାପରେ ଯାହା। ତେଣୁ ଏଇ ଯେଉଁ ଆମର ଷ୍ଟାଇଲଟା, ସେଇଟା ଗୋଟେ ସିନେମାର ଷ୍ଟାଇଲ୍ ହେଲା କ'ଣ ଯେ କଟକିଆ କହିଲେ ବ୍ରଜ ସିଂ ଆସିବ, ଏଇ ଷ୍ଟାଇଲର କହିବ। ସେ ଆସ୍ତେ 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 ଲୋକଙ୍କୁ ଭଲ ଲାଗିଲା। ତାପରେ ଗୋଟେ ଛୋଟିଆ ବ୍ରଜ ସିଂ ତିଆରି ହେଲା। ତ ତାପରେ ତ ଅଭିନୟ ଚାଲିଲା, ସିନେମାରେ ଚାଲିଲା। ବାଙ୍କୁ ଭାଇ, ନିରୁ ଭାଇ, ଦେବବ୍ରହ୍ମା, ଅରବିନ୍ଦ, ସେମାନେ ତ ମୋଠୁ ସିନିୟର, କିନ୍ତୁ ସମସ୍ତଙ୍କ ଭିତରେ ଆମର ଭଲ ସମ୍ପର୍କ ଥିଲା। ଆଉ ନରି ଭାଇ ତ, ନରି ଭାଇଙ୍କଠୁ ବି ମୁଁ କିଛି ନେଇଛି, କାରଣ ନରି ଭାଇଙ୍କର ହେଉଛି କଟକିଆ ଷ୍ଟାଇଲ୍, ତେଣୁ ନରି ଭାଇ ବି ବହୁତ ଭଲ ପାଉଥିଲେ। ଆଉ ଶ୍ୟାମଳନ୍ଦା ତ ତଥୈବଚ, ଶ୍ୟାମଳନ୍ଦା ତ ବହୁତ ବଢ଼ିଆ ଆର୍ଟିଷ୍ଟ, ସେ ଯେତିକି କମେଡ଼ି କରନ୍ତି, ସିରିୟସ୍ ଆହୁରି ବେଟର୍। ଥରେ ମୁଁ ତାଙ୍କ ଡ୍ରାମା ଦେଖିଥିଲି, ସାଗର ଦାସ ଆଉ ଶ୍ୟାମଳନ୍ଦା, ନରି ଭାଇ, ସେ ଯେଉଁ ତାଙ୍କର ଯେଉଁ ଥିଲା, ସେ ଯେଉଁ ଚାକିରି କରୁଥିଲେ ଯେଉଁଠି, ସେ ସଂସ୍ଥା ତରଫରୁ ଡ୍ରାମା କରନ୍ତି। ସେ ଡ୍ରାମା ଦେଖି ତ ଆହୁରି କ'ଣ ଲାଗିଥିଲା। ଯାହା ହଉ, ଏମିତି ଏମିତି ହେଇକି ଆରମ୍ଭ ହେଇଗଲା ସିନେମା ଭିତରକୁ ଆସିବାର ଏବଂ ସିନେମା ଚାଲିଲା। କିନ୍ତୁ ମୁଁ କେବେ ଡ୍ରାମା ଛାଡ଼ି ନଥିଲି କି ଡ୍ରାମା ଛାଡ଼ି ନାହିଁ, ଆଜି ପର୍ଯ୍ୟନ୍ତ ଡ୍ରାମା ବି କରୁଛି ଯେତେବେଳେ ସୁଯୋଗ ମିଳେ। ଆମର ଗୋଟେ ସଂସ୍ଥା ଥିଲା, ହର ଭାଇ ତିଆରି କରିଥିଲେ, ସମାବେଶ ବୋଲି, ସେଠି ଆମେ ସମସ୍ତେ ଥିଲୁ, ସେଇ ମନୁ ଭାଇ, ମୁଁ, ବାଙ୍କୁ ଭାଇ, ଆମର ଲେଙ୍କା ଭାଇ, ସମସ୍ତେ ଆମେ ଥିଲୁ। ତା ସାନ ଭାଇ ଦେବୁ ପଟ୍ଟନାୟକ, ତ ଆମେ ସମସ୍ତେ ତାଙ୍କ ହର ଭାଇଙ୍କର ମିସେସ୍ ବି କରୁଥିଲେ, ରୁନୁ କରୁଥିଲା, ପ୍ରିୟଙ୍କା କରୁଥିଲା। ତେଣୁ ଆମେ ସମସ୍ତେ ସେଠି ଗୋଟେ ଏକାଠି ହେଇ ଡ୍ରାମା କରୁଥିଲୁ। ଖୁସି ଲାଗୁଥିଲା ଯେତେବେଳେ ଆମେ ବାହାରକୁ ଯାଉଥିଲୁ, ତ ଆମ ଯେଉଁ ହଲ୍ରେ କରୁଥିଲୁ ହାଉସ୍ ଏକଦମ ପ୍ୟାକ୍ ହେଉଥିଲା। ଖୁସି ଲାଗୁଥିଲା ତାଙ୍କର ହସ, ତାଙ୍କର ତାଳିରେ। କଳାକାର ପ୍ରେମ କରିବା ଜରୁରୀ, କିନ୍ତୁ ଘଟଣା ହେଉଛି କ'ଣ କି ପ୍ରଥମ ପ୍ରେମଟା ଅଭିନୟର ପ୍ରେମ ରହିବା ଦରକାର। ଯେ ପ୍ରଥମେ ତୁମେ ଅଭିନୟକୁ ପ୍ରେମ କର, ତାପରେ ଯାହାକୁ ପ୍ରେମ କର। ତ ଅଭିନୟକୁ ପ୍ରେମ କରୁ କରୁ ସେ ପ୍ରେମଟି ଆସେ ଯେ ପ୍ରେମ କରିବାର ମୋହ। ଯେତେବେଳେ ମୁଁ ପ୍ରେମ କରିଛି, ମୋ ପ୍ରେମଟା କ'ଣ ଯେ ମୋର ହେଉଛି ଇଗ୍ନୋର ପ୍ରେମ, ମୋତେ କେହି ପ୍ରେମ କରିବେ ନାହିଁ। ତ ସେ ଗୋଟେ ଆସିଲା ଯେ ମୁଁ କ'ଣ ପ୍ରେମ କରିପାରିବି ନାହିଁ, ମୋତେ କ'ଣ କେହି ପ୍ରେମ କରିବେନି? ତ ଏଇ ଭିତରେ ହଉ ହଉ ଗୋଟେ ପ୍ରେମ ହେଇଗଲା। କିନ୍ତୁ ପ୍ରେମଟା ହେଇଗଲା ଯେ ସତ, କିନ୍ତୁ ମୁଁ କରୁଛି କ'ଣ? ତ ମୁଁ ତ ପାଠ ନାହିଁ, ଚାକିରି ନାହିଁ, ପାଠ କରୁଛି, ପଇସା ନାହିଁ, ତେଣୁ ମୋତେ କିଏ ପ୍ରେମ କରିବ? ଆଉ ପ୍ରେମ କରିବାକୁ ହେଲେ ତ କିଛି ଲଢ଼େଇବାକୁ ପଡ଼ିବ, ତେଣୁ ଲଢ଼େଇବା ପାଇଁ ଆମ ପାଖରେ କିଛି ନାହିଁ। ସବୁଠୁ ବଡ଼ କଥା, ମୁଁ ଯେଉଁ ପ୍ରେମ କରୁଥିଲି, ମୁଁ ପଇସା ଲଢ଼େଇ ନଥିଲି, ମୁଁ ତାଠୁ ପଇସା ଝାଡ଼ୁଥିଲି। ତ ଏମିତିଆ ଗୋଟେ। ଆଉ ଏଇସବୁ ଯେଉଁ ଚକ୍କର ଥିଲା, ଡ୍ରାମା, ଫିଲ୍ମ, ଏଇସବୁ ଚକ୍କରରେ ତ ପଇସା ନାହିଁ। ତ ସେସବୁ ଭିତରେ ମୋତେ ଥରେ ପଚାରିଥିଲା ଯେ ଆଗଟା କ'ଣ, ପଇସା କେଉଁଠୁ ଆସିବ? ତ ସେଇଥିପାଇଁ ମୁଁ ତୁମ ସାଙ୍ଗରେ ରହିପାରୁନାହିଁ କି ରହିପାରିବି ନାହିଁ, ସେଇଟା ତା ମନରେ ଚାଲିଥିଲା। କାରଣ ସେତେବେଳେ ଗୋଟେ ଆସେ ଯେ ହଁ, ମୁଁ ଆକୁ ଭଲ ପାଉଛି ମାନେ ମୁଁ ଆକୁ ବାହା ହେବି। ତ ସେଇ ଯେଉଁ ବାହା ହେବା ଚକ୍କରରେ ସିଏ ମୋତେ କହିଦେଇଥିଲା ଯେ ନାଇଁ, ତୁମେ ହେଉଛ ଘରର ବଡ଼ ପୁଅ, କାରଣ ଆମ ଘରକୁ ଯିବା ଆସିବା ବି ଥିଲା। ତେଣୁ ସେ କହିଲେ, ତୁମେ ବଡ଼ ପୁଅ, ତୁମ ଘରେ କ'ଣ ଚିନ୍ତା କରୁଛନ୍ତି, କ'ଣ ଇଏ କରୁଛନ୍ତି, ଯଦି କ'ଣ ହେଇଗଲା, ମାନେ ଯଦି କ'ଣ ହେଇଗଲା ବେଳୁ ମୁଁ ବୁଝୁଛି ଯେ ସ୍ୱାର୍ଥ ପାଇଁ ଏସବୁ ହେଇଥିଲା। କାରଣ ଆ ପାଖରେ ତ ପଇସା ନାହିଁ, ୟାଙ୍କ ପାଖରେ ତ କିଛି ନାହିଁ, ତ ମୁଁ ବାହା ହେଇ ଆଗକୁ କେମିତି ଯିବି? କାରଣ ମୁଁ ସେତେବେଳେ ଜାଣେ, ଆଉ ମୋର ବି ଗୋଟେ ମୁଣ୍ଡରେ ଥିଲା। ଆଉ ସତ କଥା କହିବାକୁ ଗଲେ, ଯାହାକୁ ପ୍ରେମ କରୁଛ ତାକୁ ବାହା ହୁଅନି, ପ୍ରେମ ସରିଯିବ। ପ୍ରେମର ଅର୍ଥ ହେଉଛି ତ୍ୟାଗ। ତ୍ୟାଗ କର, ପ୍ରେମ ଚିରଦିନ ଏଇ ଛାତିରେ ରହିଯିବ। ଏଇଟା ହେଉଛି ସବୁଠୁ ବଡ଼ କଥା। ତମେ ପ୍ରେମ କରିବ, ବାହା ହେଇଯିବ, ତାପରେ ତମ ପ୍ରେମକୁ ଭୁଲିଯିବ। କାରଣ ଏଇ ଯେଉଁ ଅଭାବ ଅନାଟନ ଭିତରେ ସିଏ କହୁଥିବ, ସେତେବେଳେ ମୋତେ କହିଥିଲା ଆକାଶରୁ ଚାନ୍ଦ ଦେବ ବୋଲି, ଚାନ୍ଦ କାହିଁ? ସେତେବେଳେ ଚାନ୍ଦ କ'ଣ, ଥାଳିରେ ତ ଭାତ ନଥିବ, ଚାନ୍ଦ କେଉଁଠୁ ଆଣି ତମେ ତାକୁ ଦେବ?
ତ ଏଇଟା ହେଉଛି ନିରାଟ ସତ କଥା। ତେଣୁ ଭାବିନଥିଲି, କାରଣ ମୁଁ ଯଦି ସେ ଝିଅକୁ ନେଇକି ଚାଲି ଆସିଥାନ୍ତି, ତାହେଲେ ମୋତେ ଘରୁ ବିଦା କରିଦେଇଥାନ୍ତେ, ମୁଁ ରିକ୍ସା ଟାଣିଥାନ୍ତି ଭାଇ, ମୋ ପଇସା ଅଭାବ ରହିଥାନ୍ତା। ତେଣୁ ମୁଁ କ'ଣ ଗୋଟେ କଳାକାର ହେଇପାରିଥାନ୍ତି? କିଛି ବି ହେଇପାରିଥାନ୍ତି। ତେଣୁ ପ୍ରଥମ ପ୍ରେମଟା ମୋର ଯେଉଁ ଅଭିନୟ, ସିଏ ଛାତି ଭିତରେ ଅଛି। ଆଉ ଯେଉଁମାନେ ସବୁ ଆସିଛନ୍ତି, ଅଛନ୍ତି, ନାହାନ୍ତି, ଏଇଟା ହେଉଛି ଘଟଣା। ଆଉ ପ୍ରେମ କରିବା ନିହାତି ଦରକାର ଏଇଥିପାଇଁ ଯେ ପ୍ରେମଟା ହେଉଛି ବହୁତ କାମ ଦିଏ, ନିଶାରେ ରଖେ, ନିଶାରେ। ଆଉ ସେଇ ନିଶାରେ ଅଟୋମେଟିକ୍ ତୁମେ ଆଗକୁ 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 ଚାଲିବ। ଆଉ ଯଦି ପାଇଗଲ, ଭୋକ ମେଣ୍ଟିଗଲା, ଆଉ ନିଶା ଆସିବ କେଉଁଠୁ? ପ୍ରଥମ ଘଟଣା ହେଉଛି ବଗୁଲା ବଗୁଲି ଯେତେବେଳେ ରିଲିଜ୍ ହେଲା, ସେଇଟା ହେଉଛି ଆମ ଘର ପାଖ ଦୁର୍ଗା ଟକିଜ୍, ଦୁର୍ଗା ସିନେମା ସେତେବେଳେ କଟକର ଫେମସ୍ ହଲ୍ରେ ରିଲିଜ୍ ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ସେଇ ହଲ୍ରୁ ବଟି ଆଦାୟ କରୁଥିଲି, କାରଣ ମୁଁ ସାହିରେ କିଛି ମାସକୁ ମୁଁ ପ୍ରତ୍ୟେକ ଦିନ ବଟି ଆଦାୟ କରୁଥିଲି। ସେ ହଲ୍ରୁ ବି ଆଦାୟ କରୁଥିଲି, ସେଠି ଯେଉଁ ଦୋକାନ ଅଛି ତାଙ୍କଠୁ ଆଦାୟ କରୁଥିଲି। ଆମ ସାହିରେ ମୁଁ ବଟି ଆଦାୟ ବାଲା ଥିଲି। ତ ସେମାନେ ସମସ୍ତେ, ତୁ ବଟି ଆଦାୟ କରୁଛୁ କ'ଣ? ମୁଁ ବଟି ଆଦାୟ କରେ। ତେଣୁ ମୁଁ ସିନେମା ସୁଟିଂ ବେଳେ କହିଦିଏ, ଭାଇ, ମୋତେ ଘଣ୍ଟାଟା ଛାଡ଼ିଦେବ, ମୋର ବଟି ଆଦାୟ ଅଛି। ଯେତେବେଳେ ସେଇ ଦୁର୍ଗା ଟକିଜ୍ରେ ପଡ଼ିଲା, ମୋ ସିନେମାଟା ମୋରି ହଲ୍ରେ ପଡ଼ିଲା, ତ ଯେତେବେଳେ ମୁଁ ଦେଖିଲି, ସେତେବେଳେ ଏଣ୍ଟାୟାର ସେ ସିନେମାରେ ମାନେ ଆମର ଯେଉଁ ଚାରିଟି ସିନ୍ ଥିଲା, ସେ ଚାରିଟା ସିନ୍ରେ କେଉଁଠି ଲୋକ ହସିନାହାନ୍ତି। ଆମେ ଯେଉଁଠି ଯେଉଁଠି ଭାବିଛୁ ଲୋକ ହସିବେ ବୋଲି, ହସିନାହାନ୍ତି। କିନ୍ତୁ ଗୋଟାଏ ସିକ୍ୱେନ୍ସ ଥିଲା ଯେ ତାଙ୍କୁ ଗୋଡ଼େଇବାକୁ ଗଲାବେଳକୁ ଗୋଟେ ଯେଉଁ ଷ୍ଟପ୍ ବୋଲି ଗୋଟେ ଗେଟ୍ ଥିଲା, ସେ ଗେଟ୍ରେ ଜାଲି ବନ୍ଧା ହେଇଥିଲା। ମୁଁ କ'ଣ କଲି ନା, ସେ ଜାଲି ଡେଇଁକି ପଳେଇ ଆସିଲି। ପଳେଇ ଆସି ମୁନୁ ଭାଇ କହିଲା, କେମିତି ଗଲୁ ବେ? ମୁଁ କହିଲି, ସେ ବାଟା ଡେଇଁକି ଆଇଲି। ସିଏ ଆଉ ଡେଇଁକି ନ ଆସି ସେ ତଳ ବାଟେ ଗଳିକି ଆସିଲା। ସେ ସିକ୍ୱେନ୍ସରେ ତାଳି ହସ ବହୁତ ହେଇଥିଲା, କିନ୍ତୁ ଆମେ ଜାଣିନଥିଲୁ ଯେ ସେଇ ଜାଗାରେ ଏମିତି ହେବ ବୋଲି। ତ ସିଏ ଚାଲିଲା। ତ ସେଇ ଭିତରେ ମୋର ସେତିକିବେଳେ ବାହାଘର ଠିକ୍ ହେଲା। ସବୁଠୁ ମଜା କଥା ହେଉଛି ତ ବାହାଘର ଯେତେବେଳେ ଫିଟ୍ ହେଲା, ତ ବଗୁଲା ବଗୁଲି ପୋଷ୍ଟର ଯେଉଁ ମାରିବା କଥା, ସେତେବେଳେ ତ ଆମ ପୋଷ୍ଟର ମରା ହେଇନଥିଲା। ସେତେବେଳେ ଦୈବ ଦୌଡ଼ି ସିନେମା ଆସିଥିଲା, ହର ପଟ୍ଟନାୟକଙ୍କର ପ୍ରଥମ ଚଳଚ୍ଚିତ୍ର। ଏବଂ ସେଇ ଚଳଚ୍ଚିତ୍ରରେ ହର ଭାଇ ମୋତେ ଗୋଟେ ମେଜର କ୍ୟାରେକ୍ଟର ଦେଇଥିଲା ଯେ ଜୟ ଭାଇ ସାଙ୍ଗରେ, ଏବଂ ମୋର ଗୋଟେ ଗୀତ ଥିଲା। ତେଣୁ ଯେହେତୁ ଗୋଟେ ମେଜର କ୍ୟାରେକ୍ଟର, ପୋଷ୍ଟରରେ ଫଟୋଟି ଥିଲା ଯେ ରୁନୁ ମୋ କୋଳରେ ଶୋଇଛି, ମୁଁ ତା ମୁଣ୍ଡ ଆଉଁସି ଦେଉଛି। ତ ଏଇ ପୋଷ୍ଟରଟା ମରା ହେଇଥିଲା ଚାରିଆଡ଼େ। ଏବଂ ସବୁଠୁ ମଜା କଥା, ମୋ ଶ୍ୱଶୁର ଘର ପାଖରେ ବି ମରା ହେଇଥିଲା। ବରଯାତ୍ରୀ ଗଲାବେଳେ ମୁଁ ବି ଦେଖିଛି। ସେଠୁ ମୁଁ ବେଳେବେଳେ ତାକୁ କହି, କ'ଣ ମୋ ପୋଷ୍ଟର ଦେଖି ନା, ମୁଁ ବିଲକୁଲ ଜାଣିନଥିଲି ତୁମେ ଏଥର ମୋତେ ଘରେ ବାହା କରିଦେଲେ ହେଇଗଲି ଆଉ କ'ଣ। ତ ଏଇଭଳିଆ ସିଚୁଏସନ୍। ସବୁଠୁ ମୋତେ ଖୁସି ଲାଗିଥିଲା କାହିଁକି ନା, ମୁଁ ସେଇ ତିନିକଣିଆ ବଗିଚାରେ PM academy ସ୍କୁଲରେ ମୁଁ ପାଠ ପଢ଼ିଥିଲି। ତ ଯେହେତୁ ସେଠି ପାଠ ପଢ଼ୁଥିଲି, ସେଠି ମୋର ଗୋଟେ ବିରାଟ ଖଟି ଥିଲା। ମୋର ସାଙ୍ଗମାନେ ସେଠି ଥିଲେ, ଅମୁକ ଥିଲେ, ସମସ୍ତେ। ତେଣୁ ମୋତେ ମାନେ ଖୁସି ଲାଗୁଥିଲା ଯେ ଲୋକଙ୍କ ଭିତରେ ମୁଁ ଆକ୍ଟିଂ କରୁଥିଲି ଏବଂ ନାଚୁଥିଲି। ମୁଁ ସେଇ ଯେଉଁ ନାଚୁଥିଲି ବି, ସେତେବେଳେ ବି ତାର ବି ଘଟଣା ଥିଲା। ସେତେବେଳେ ଯେ ତରୁଣ ମାଷ୍ଟର ବମ୍ବେର ଯିଏ ଆସିଥିଲେ ଡିରେକ୍ସନ୍ ଦେବା ପାଇଁ, କାରଣ ମୋର ନାଚ ପ୍ରତି ବହୁତ ୱିକନେସ୍ ଥିଲା। କାରଣ ଆଗେ ମୁଁ ବାହାଘରର ପ୍ରସେସନରେ ନା ଖାଇବା ପାଇଁ ମୁଁ ନାଚୁଥିଲି ତାଙ୍କ ପ୍ରସେସନରେ, ଏବଂ ତାଙ୍କ ବରଯାତ୍ରୀରେ ମୁଁ ଆଗ ଯାଉଥିଲି ସେ ନାଚିବା ପାଇଁ ଏବଂ ବରଯାତ୍ରୀରେ ଖାଇବା ପାଇଁ, କାରଣ ବରଯାତ୍ରୀରେ ଭଲ ଖାଇବାକୁ ଦିଅନ୍ତି। ତ ତେଣୁ ଯେତେବେଳେ ନାଚଟି ମିଳିଲା, ସେ ଯେଉଁ ୱିକନେସ୍, ମୁଁ ତରୁଣ ମାଷ୍ଟରଙ୍କ ପାଖରେ ରିହର୍ସାଲ୍ ବି କରିଛି। କାରଣ ରୁନୁ ତ ଗୋଟେ ବହୁତ ବଡ଼ ବଡ଼ ଡ୍ୟାନ୍ସର, ଭଲ ଆର୍ଟିଷ୍ଟ ବି। ତେଣୁ ତାକୁ ରିହର୍ସାଲ୍ ଦରକାର ନଥିଲା, ମୋର ରିହର୍ସାଲ୍ ଦରକାର ଥିଲା। ମୁଁ ରିହର୍ସାଲ୍ କରୁଥିଲି। ମନେ ଅଛି, ଗୋଟାଏ ଷ୍ଟେପ୍ ମୋତେ 3-4 ଥର ଭୁଲ ହେଲା ପରେ, ତ ସେଇଟା ଯେତେବେଳେ ସେ ସଟ୍ ନିଆହେଲା, ସେ ସଟ୍ଟା ଅବଶ୍ୟ ମାନେ ଥରକରେ ଓକେ ହେଇଥିଲା, କିନ୍ତୁ ତରୁଣ ମାଷ୍ଟରଙ୍କର ସେ ଡାଇଲଗ୍ ଅବି ବି ମନେ ଅଛି ଯେ "ବ୍ରଜୋ ହମକୋ ଥୋବଡ଼ା ଚାହିଏ, ଗାଣ୍ଡ ନେଇ ଚାହିଏ।" ମାନେ ମୁଁ ନାଚୁଛି, ମୁଁ ଜାଣିନି ନା କ୍ୟାମେରା କେଉଁଠି ଅଛି, ତେଣୁ ମୁଁ ପଛ କରି ନାଚୁଛି। ତେଣୁ ସେଇ ଯେଉଁ କହିଲେ ଯେ "ହମକୋ ଥୋବଡ଼ା ଚାହିଏ, ଗାଣ୍ଡ ନେଇ ଚାହିଏ", ତ ସେ ମନ ଅଛି। ବିରାଟ ଡ୍ୟାନ୍ସର, ଡାଇରେକ୍ଟର ସିଏ। ତ ମୋ କ୍ୟାରିୟର ସେଇଠୁ। ଆଉ ଖୁସି ଲାଗିଥିଲା ଯେହେତୁ ତିନିକଣିଆ ବଗିଚାରେ ସେଇଟା ହେଉଥିଲା। ତେଣୁ ମୋ ସାଙ୍ଗମାନେ ବି ସେଠି ଥିଲେ, ମଜା ନେଉଥିଲେ, ହେଇ ବେ ଗେଡ଼ା ନାଚୁ, ଏଇ ଶଳା ବାବୁଲା। ତ ଏମିତିଆ ବି ହେଇଥିଲା। ନାଇଁ, ମୁଁ ପ୍ରଥମେ ଯେତେବେଳେ ଅଭିନୟ, ମାନେ ମୋର କୋ ଆର୍ଟିଷ୍ଟ ଯେତେବେଳେ ଆସିଲେ, ସେତେବେଳେ ରୁନୁ ଆସିଲା। ରୁନୁ ଯେହେତୁ ଡ୍ରାମାର ଗୋଟେ ବହୁତ ଭେଟରାନ୍ ଆର୍ଟିଷ୍ଟ, ସେ ସବୁ କ୍ୟାରେକ୍ଟର କରିପାରେ। ତେଣୁ ତା ସାଙ୍ଗରେ ଯେତେବେଳେ ଅଭିନୟ କରେ, ହସ ବେଳେ ହସ, କାନ୍ଦ ବେଳେ କାନ୍ଦ, ଏମିତି କରିକି ଭଲ ଲାଗେ। ସିଏ ସିନ୍ ୱାଇଜ୍ ଯାଏ, ଭଲ ଲାଗେ। ତାପରେ ମାମିନା ସାଙ୍ଗରେ ବି ମୁଁ କରିଛି। ତେଣୁ ତା ପରବର୍ତ୍ତୀ କାଳରେ ମୁଁ କୀର୍ତ୍ତି ସାଙ୍ଗରେ କରିଛି, ମିଲି ସାଙ୍ଗରେ କରିଛି, ଆଉ ଗୋଟେ ମନି ସେ ଯେଉଁ କ'ଣ ସେଇ ମରେ ତା ସାଙ୍ଗରେ ବି କରିଛି, ସେ ବି ଭଲ କମେଡ଼ିଆନ୍। କିନ୍ତୁ ଯେଉଁମାନେ ଡ୍ରାମାରୁ ଆସିଛନ୍ତି ସେ ସିଚୁଏସନ୍ ଅନୁସାରେ କମେଡ଼ି କରନ୍ତି, ଯେଉଁଟାକୁ କରିବା ପାଇଁ ନିଜକୁ ବି ଭଲ ଲାଗେ। ମାନେ କମେଡ଼ି ନୁହେଁ ଯେ ଖାଲି ଦାନ୍ତ ଦେଖାଇଦେବା, ହାତ ବୁଲେଇଦେବା, ମୁଣ୍ଡରେ ଇଏ କରିଦେବା, ନଥିଙ୍ଗ। ତ ସେଇ ଯେଉଁ ଡାଇଲଗ୍ ବାଜିରେ ଯେଉଁ ଚାଲେ ଅଭିନୟରେ, ସେଇଟା ଭଲ ଲାଗେ ରୁନୁ ସାଙ୍ଗେ କରିବାକୁ। ପରବର୍ତ୍ତୀ କାଳରେ ଏଇ ଯେଉଁ ନୂଆ ପିଢ଼ିରେ ଯେଉଁ କୀର୍ତ୍ତି, ମିଲି ଏମାନେ ଯେଉଁ କରନ୍ତି, ଆଉ ଯାହା ଭିତରେ ଥିବ ଯେ ଏଇଟା ଅଭିନୟ, ଏଇଟା କମେଡ଼ି ନୁହେଁ, ତାହେଲେ ସେ ଲୋକଟା ଭଲ କରେ। କାରଣ ପ୍ରାୟ ଝିଅମାନେ ଭାବନ୍ତି ଯେ ଆମେ ହେଉଛୁ ଗୋଟେ ଗୋଟେ ହିରୋଇନ୍, ହଁ ଏଇଟା ଗୋଟେ କମେଡ଼ି। ଆରେ ବ୍ରଜ ସିଂ ସାଙ୍ଗରେ ଧର ଗୋଟେ ଝିଅ କଲା, ସେ କ'ଣ କମେଡ଼ି କରୁଛି ବୋଲି ଭାବିବ? କାରଣ ସେମିତି ଜଣେ ହିରୋଇନ୍ ହେବାର ସ୍ୱପ୍ନ ଦେଖିକି ଆସିଥିଲେ ଜଣେ ମହିଳା, କହିବା କଥା ନୁହେଁ, ସେ ସେମିତି କହିଲେ ନାଇଁ ମୁଁ କମେଡ଼ି ଜାଣିନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ସିନେମାରେ କମେଡ଼ି ରୋଲ୍ ହିଁ କରୁଥିଲେ, ସେ ନିଜେ ବି ଜାଣିନାହାନ୍ତି ଯେ ମୁଁ, କାରଣ ମିହିର ଦାସ ସାଙ୍ଗରେ ସେ କରୁଥିଲେ, ସେ ଭାବିଲେ ମିହିର ଦାସ ହିରୋ, ତେଣୁ ସିଏ ଭାବିଲେ ଯେ ହଁ ମୁଁ ହେଉଛି ହିରୋଇନ୍। ଦେଖିଲା ବେଳୁ ମିହିର ଦାସ ଯେ ସେ ସିନେମାରେ ସେ କମେଡ଼ି କରୁଛି, ତେଣୁ କମେଡ଼ି ଯୋଡ଼ିରେ ୟାକୁ ଇଏ ରଖାହେଇଛି, ତେଣୁ ଇଏ ଭାବିଲା ମୁଁ ବୋଧେ ହିରୋଇନ୍। ତ ସେତେବେଳେ ସବୁଠୁ ମନେ ପଡ଼ିଲା ଯେ ଜୟ ଭାଇ ଥରେ ପଚାରିଥିଲେ ତାକୁ ଯେ ଆଉ ତୁମେ କ'ଣ ଆମ ସାଙ୍ଗେ ରୋଲ୍ କରିବ ନାହିଁ? ସେ ସେତେବେଳେ କହିଥିଲେ କି କଥା କହୁଛନ୍ତି ଜୟ ଭାଇ, ମୋର ଭାଗ୍ୟ ମୁଁ ଆପଣଙ୍କ ସାଙ୍ଗେ ରୋଲ୍ କରିବି, ତୁମେ ତ କମେଡ଼ି କରିବାକୁ ମନା କରିଦେଲ, ଆଉ ଆମ ସାଙ୍ଗେ କ'ଣ କରିବ? ସେ ବହୁତ ମାନେ ତାଙ୍କୁ ବହୁତ ଖରାପ ଲାଗିଥିଲା। କିନ୍ତୁ ଅଭିନୟ ଅଭିନୟ, କମେଡ଼ି ନୁହେଁ, ସିରିୟସ୍ ନୁହେଁ, କିଛି ନୁହେଁ, ତୁମେ ଅଭିନୟ କରୁଛ, ତୁମେ କାହିଁ ଭାବୁଛ ଯେ ଏଇଟା କମେଡ଼ି, ଏଇଟା ସିରିୟସ୍, ଏଇଟା କ୍ୟାରେକ୍ଟର, କାହିଁ ଭାବିବ? ସବୁଠୁ ମଜା କଥା ହେଉଛି ଆମେ ଗୋଟେ ଶୋ କରୁଥିଲୁ, ସେ ଶୋରେ ଆଙ୍କର ଥିଲା ମିହିର, ଆଉ ମୋତେ ସେ ମୋର ଇଣ୍ଟରଭ୍ୟୁ ନେଉଥିଲା। କହିଲା ବ୍ରଜ ତମ, ମୋର ଗୋଟେ ସ୍କୁଟର ଭାଇ ଥିଲା, ମୁଁ ତାକୁ 88ରେ କିଣିଥିଲି, 22 ବର୍ଷ ଚଢ଼ିଥିଲି, କାରଣ ଆମେ ସ୍କୁଟରରୁ ଉପରକୁ ଯାଇପାରିନଥିଲୁ 22 ବର୍ଷ ଧରିକି। ଆଉ ଏବେ ତ ଆକ୍ଟିଂ କଲା ମାନେ ଲୋକ କାର୍ କିଣି ଦେଉଛନ୍ତି ଭାଇ, କେମିତି କିଣୁଛନ୍ତି ଭଗବାନ ଜାଣନ୍ତି। ସେତେବେଳେ ପଇସା ମିଳୁ ନ ମିଳୁଥିଲା, ଅବିକା ତ ଟୋଟାଲି ମିଳୁନାହିଁ, କିନ୍ତୁ କେମିତି କିଣୁଛନ୍ତି ଭଗବାନଙ୍କୁ ଜଣା। ମୋତେ ସେ ପଚାରି ଦେଇଥିଲା ଯେ ବ୍ରଜ, ମୁଁ ତୁମ ସ୍କୁଟର ପ୍ରତ୍ୟେକ ପ୍ରାୟ ପ୍ରଡ୍ୟୁସରମାନଙ୍କ ଅଫିସ୍ ସାମ୍ନାରେ ଦେଖେ। ମୁଁ ସେତିକିବେଳେ କହିଥିଲି ଯେ ଆମେ ହେଉଛୁ କଳାକାର, ସୋମ୍ୟାନସିପ୍, ବେଳେବେଳେ କଣ୍ଢେଇ ଭଳିଆ ଶୋ ପିସ୍ ହେଇକି ଶୋରୁମ୍ରୁ ବିକ୍ରି ହେଉ, ଯେତେବେଳେ ବିକ୍ରି ନ ହେଉ ସେତେବେଳେ 100% ବାହାରକୁ ଆସି ଆମେ ବିକ୍ରି ହେବା ପାଇଁ ଚେଷ୍ଟା କରୁ। ଯେହେତୁ ପ୍ରଡ୍ୟୁସରଙ୍କର ଅଫିସ୍ ଆଗରେ କି ଘର ଆଗରେ ଆମ ସ୍କୁଟର ଦେଖିଲ, ମୁଁ ଭାବୁଛି ବୋଧେ ତମେ ବି ସେଠିକି ଯାଇଥିଲ ଏବଂ ତମେ ଯେମିତି ଦେଖିଲ ବ୍ରଜ ସ୍କୁଟର ଅଛି ତମେ ପଳେଇ ଆସିଲ, କାଳେ ଧରା ପଡ଼ିଯିବ ବୋଲି। ତେଣୁ ସେ ସମୟ ଗୋଟେ ସେମିତି ଥିଲା, ଅଭିନୟ ଦେଖିକି ଲୋକ ନେଉଥିଲେ ଏବଂ ସେ ରିଲେସନସିପ୍ଟା ବି ସେମିତି ଥିଲା। ସେତେବେଳେ ଯେ ଖାଲି ପ୍ରଡ୍ୟୁସର ଡିରେକ୍ଟରଙ୍କ ଘରକୁ ଗୋଡ଼େଇଲେ ତୁମକୁ ରୋଲ୍ ମିଳୁଥିଲା ତାହା ନୁହେଁ, ତୁମେ କେତେ ରୋଲ୍ରେ ବିଟ୍ କରିକି ଯାଉଛ, କେତେ ଅଭିନୟ କରୁଛ। ମୋତେ ଖୁସି ଲାଗିଥିଲା ଯେତେବେଳେ ଭାଇନାଙ୍କର ଗୋଟେ ମୁଁ ପିକ୍ଚର କରିଥିଲି ଗୋଲାମଗିରି, ସେତେବେଳେ ମୋର ଗୋଟେ ଛୋଟିଆ ରୋଲ୍ ଥିଲା, ମାନେ ଜୟ ଭାଇ ଥିଲା, ମନୁ ଭାଇ ଥିଲା, ମୁଁ ଥିଲି। ମୋର ସେଥିରେ ଖାଲି ଗୋଟିଏ ଡାଇଲଗ୍ ଥିଲା, ଇ ମା ଏଇଟା ଲମ୍ବା ନା ଚଉଡ଼ା। ତ ଏଇ ଯେଉଁ ଡାଇଲଗ୍ଟା ବହୁତ ଫେମସ୍ କରିଦେଇଥିଲା। ମୁଁ ସେତେବେଳେ ଜାଣିନଥିଲି ଆକ୍ଟିଂ କ'ଣ, ଟାଇମିଂ କ'ଣ, ଅମୁକ, ଆମେ କିଛି ଜାଣିନୁ, ଅଭିନୟ କରିବୁ ବାସ୍ ଏତିକି। ତ ମୋ ମନ ଅଛି ସେତେବେଳେ ମୋତେ ଭବାନୀ ମେଲି ଯିଏ ଆମର ଡ୍ୟାନ୍ସ ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ରବିଦାଙ୍କର, ରବି କିନାଗୀଙ୍କର, ଯେତେବେଳେ ସେ ସିନେମା ଦେଖିଲେ ସେ କହିଲେ ଆରେ ଏ ପିଲାଟି କିଏ? ସେତେବେଳେ ଭବାନୀ କହିଲେ ଏବାରେ ଆମ ସାଙ୍ଗ, ଆମେ ସବୁ ଅନ୍ନପୂର୍ଣ୍ଣାରେ କରୁ, ଆମେ ଏକାଠି କରୁ, ବଢ଼ିଆ ଆର୍ଟିଷ୍ଟ ଆମ। ତ ଏମିତି ବି ଚିହ୍ନା ପରିଚୟ ହେଇଥିଲା। ତେଣୁ ଯେହେତୁ ଏମିତି ଚିହ୍ନା ପଡ଼ିଥିଲା, ଆରେ ରବିଦାଙ୍କ ସାଙ୍ଗେ ଟିକେ ଦେଖା କରିବି, ମୁଁ ଯାଇଛି ରବିଦାଙ୍କ ସାଙ୍ଗେ ଦେଖା କରିଛି, ସବୁ କରିଛି। କିନ୍ତୁ ସେତେବେଳେ ଜୟରାମ ସାମଲ, ତେଣୁ ଜୟରାମ ସାମଲ କରୁଥିବା ରୋଲ୍ଟା ମୁଁ କେମିତି ପାଇବି? ଯାହା ବି ହଉ ତା ଭିତରେ ବି ମୋତେ କେଉଁଠି କ'ଣ ଛୋଟିଆ ମୋଟିଆ କ୍ୟାରେକ୍ଟର ଆସିଲେ ଦିଅନ୍ତି। କିନ୍ତୁ ସେତେବେଳେ ରବି କିନାଗୀ ହୁଅନ୍ତୁ, ହର ପଟ୍ଟନାୟକ ହୁଅନ୍ତୁ, ରାଜୁ ମିଶ୍ର ହୁଅନ୍ତୁ କି ଏପଟେ ମହସିନ ବାବୁ ହୁଅନ୍ତୁ, ସବୁ ବଡ଼। ମୋର ଭାଗ୍ୟ ଯେ ମୁଁ ଯେଉଁଠିକି ବି ଯାଇଛି ନମ୍ବର 1 ଅନୁଷ୍ଠାନକୁ ଯାଇଛି। ଯେତେବେଳେ ମୁଁ ଡ୍ରାମା ସାଇ ବସ୍ତିରେ କଲା ପରେ ଯେତେବେଳେ ମୁଁ ଡ୍ରାମା କରିଛି, ସେତେବେଳେ ନମ୍ବର 1 ଷ୍ଟେଜ୍ ଅନ୍ନପୂର୍ଣ୍ଣା ବି ଗ୍ରୁପକୁ ଯାଇଛି।
ଯେତେବେଳେ କମେଡ଼ି କରିବା ପାଇଁ ଇଚ୍ଛା ହେଲା ଷ୍ଟେଜ୍ରେ ଅମୁକରେ ସମୁକରେ, ସେତେବେଳେ ନମ୍ବର 1 କମେଡ଼ି ମେଲୋଡ଼ି, ମେଲୋଡ଼ି ଯେଉଁ ଥିଲା ହବିବ ମେଲୋଡ଼ି ନମ୍ବର 1, ସେତେବେଳେ ସେଠି ମୁଁ କମେଡ଼ି କରିଛି। ଆଉ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ସେତେବେଳେ ନମ୍ବର 1 ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମରେ ମୁଁ ପ୍ରଥମେ ଅଭିନୟ କରିଛି। ତେଣୁ ମୋ ଭାଗ୍ୟ ଯେ ମୁଁ ସବୁ ପ୍ରଥମ ପ୍ରଥମ ଜାଗାରେ ବାଜିଛି। ଆଉ ଏଇଆ ସେତେବେଳେ ଡିରେକ୍ଟର କହିଲେ ଡିରେକ୍ଟର ରାଜୁ ମିଶ୍ର, ତାଙ୍କ ପାଖରେ ଠିଆ ହେଇ ହେବନି, ରବି କିନାଗି ସେଠି ପାଟି ଖୋଲିବ ନାହିଁ, ତ ଏମିତି ସବୁ ସେମାନେ ସବୁ ଡାଇରେକ୍ଟର। କିନ୍ତୁ ତା ଭିତରେ ଅଭିନୟ ତୁମେ ଯଦି କରିଦେଲ ବହୁତ ଭଲ। ମୋର ମନ ଅଛି ଯେତେବେଳେ ମୁଁ ଜୋରଜାର ମୁଲକତାରରେ ସେ ଡାଇଲଗ୍ଟା କହିଦେଇକି ପଳେଇ ଆସିଲି, ସେତେବେଳେ ରାଜୁ ମିଶ୍ର ତ ମାନେ ଭୟଙ୍କର ରାଜୁ ମିଶ୍ର ସିଏ, ସେତେବେଳେ ସିଏ ପଚାରିଦେଲେ ଯେ ହର ଭାଇ କି ଏ ଲଡ଼କା କौन ହେ? ବାବା ହିନ୍ଦୀର ତାଙ୍କର ଯେଉଁ ବାଘ ଭଳିଆ ଗର୍ଜନ, ସେ କହିଲା ହଁ ସେ ଆମ ଟୋକା ପାଠ କରିଛି। ସେଠୁ ମୋତେ ଡାକିଲେ, କ'ଣ କରୁଛ? ମୁଁ କହିଲି ନାଇଁ ଅନ୍ନପୂର୍ଣ୍ଣାରେ ପାଠ କରୁଛି ଆଉ ଏମିତି ଆକ୍ଟିଂ କରୁଛି। ଏଇ ହର, ତାକୁ ଗୋଟେ ସିଲଭର ଥାଳି ଦେଇଦିଅ, ସେ ଯାଇ ଚଣ୍ଡୀ ମନ୍ଦିରରେ ବସୁ। ନା କାହିଁକି? ନା ଭିକ ମାଗିବ, ପାଠ କଲେ ଏଠି କିଛି ହୁଏନି। ନା କାହିଁ, ମୁଁ କ'ଣ ଭିକ ମାଗୁଛି? ଯେ ସେତେବେଳ ଜିନିଷ ତ ସେମାନେ ସତ କହୁଥିଲେ ଆଉ ଅଭିନୟକୁ ସେମାନେ ବି ଭଲ ପାଉଥିଲେ। ତେଣୁ ସେଥିପାଇଁ ଅଭିନୟ କରୁଥିବା ଲୋକଟା ତାଙ୍କ ପାଖରେ ରହୁଥିଲା। ଏଇଆ ଯେ ଆମେ ତାଙ୍କ ପାଖାପାଖି ହେଉନଥିଲୁ, ଆମେ ଯେତିକି ଦୂର ମେଣ୍ଟେନ୍ କରୁଥିଲୁ। ତ ମୋର ମନ ଅଛି ଆଉ ରବିଦାଙ୍କ ପାଖରେ, ରବି କିନାଗୀଙ୍କ ପାଖରେ, ଯେହେତୁ ସେ ଓଡ଼ିଆ ନ ବୁଝିଲେ ବି ସୁଦ୍ଧା ସେ ଓଡ଼ିଆ ଭିତରେ ଏତେ ପଶୁଥିଲେ ଯେ ସେ ଯାହା ଲେଖିଥିଲେ ସେଇ ଡାଇଲଗ୍ ତୁମକୁ କହିବା ପାଇଁ ବାଧ୍ୟ। ଆମେ ଆଉ କମେଡ଼ିଆନ୍ ମାନଙ୍କର ଗୋଟେ ସବୁଠୁ ଭଲ ଆଦତ କି ଖରାପ ଆଦତ ମୁଁ କହିପାରିବି ନାହିଁ, ସେମାନେ ଆଜି ପର୍ଯ୍ୟନ୍ତ ଯିଏ ପିଓର କମେଡ଼ିଆନ୍ ସେ ଡାଇଲଗ୍ କହିପାରନ୍ତି ନାହିଁ। ସେଇ ଡାଇଲଗ୍କୁ ସେ ସଜେଇକି କୁହନ୍ତି କି ସଜେଇ ହେଇଯାଏ, କେହି କହିପାରେ ନାହିଁ। କାରଣ ସିଧା କଥା ଭାଇ, ଅଭିନୟ ଆମେ ଯେଉଁ କରୁଛୁ ସେଇଟା ଆମର ନୁହେଁ, ସେଇଟା ହେଉଛି ଭଗବାନଙ୍କର ଦାନ। ଯେତେବେଳେ ବି ଆମେ ଷ୍ଟେଜ୍ରେ କି ହଉ ପର୍ଦ୍ଦା ଉପରେ ହଉ ଯାହା ବି କରୁଛୁ ଆମେ କରିପାରୁନା, ସେତେବେଳେ ସେ ସମୟ ସେ ଭଗବାନଙ୍କ ଆଶୀର୍ବାଦରେ ସେସବୁ ହେଇଯାଏ। ତେଣୁ ଆମେ କହୁଛୁ ହେଇଯାଏ କି ହେଇଯାଉଛି, ଆମେ କହୁନୁ ଯେ ଆମେ କରୁଛୁ। ତ ସେଇ ଯେଉଁ ଡାଇଲଗ୍ ପଦେ କେମିତି ଏକଟ ସେକଟ ନ ହଉ ଆମେ କରିଥିଲୁ। ଏବଂ ଦିନେ ଗୋଟାଏ ସିନ୍ଦୁର ନୁହେଁ ଖେଳଘର ଚଳଚ୍ଚିତ୍ର ଯେତେବେଳେ ରବିଦା କଲେ, ସେତେବେଳେ ମୋତେ ଗୋଟେ ରୋଲ୍ ଦେଲେ, ସେଥିରେ ଗୀତ ଥିଲା। ତ ସେଥିରେ ମୋତେ ମାନେ ସିନ୍ ଲେଖିବାକୁ କହିଲେ ଯେ ମୋତେ ତ ସିନ୍ ଲେଖା ଆସେନି। ମୁଁ କହିଲି ମୁଁ ପାରିବିନି, ବାଙ୍କୁ ଭାଇଙ୍କୁ ଜଣାଅଛି। ତ ବାଙ୍କୁ ଭାଇ ସିନ୍ ଲେଖିଥିଲେ। ସେତେବେଳେ ଖୁସି ଲାଗିଥିଲା ଯେ ରବି କିନାଗୀ ଭଳିଆ ଏତେ ବଡ଼ ଜଣେ ଡିରେକ୍ଟର ଆମକୁ କହିଲେ ଯେ ତୁମେ ସିନ୍ ଲେଖ। ଆଉ ସେଇ ଚଳଚ୍ଚିତ୍ରର ସବୁଠୁ ବଡ଼ ଏକ୍ସପିରିଏନ୍ସ, ସେଥିରେ ମୋର ଗୋଟେ ଗୀତ ଥିଲା। ଆଉ ମୋର ଗୀତ ପ୍ରତି ବହୁତ ଦୁର୍ବଳତା। ସେ ଯେଉଁ ପ୍ୟାରୋଡ଼ି ସଙ୍ଗ୍ ଥିଲା, ସେ ପ୍ୟାରୋଡ଼ି ସଙ୍ଗଟା 6 ମିନିଟ୍ ହେଇଯାଇଥିଲା, ତାକୁ କାଟିକି 4 ମିନିଟ୍ କରାହେଇଥିଲା, ସୁଟିଂ କରାହେଇଥିଲା, ଫିଲ୍ମ ହେଇଗଲା 3 ଘଣ୍ଟା 5 ମିନିଟ୍ ନା କେତେ ମିନିଟ୍। ସମସ୍ତେ କହିଲେ ସେ ଗୀତଟାକୁ କାଟିଦିଅ। ମୁଁ ସେଇଠୁ ଘାବରେଇକି ଯାଇକି ରବିଦାଙ୍କୁ କହିଲି ସେ ଗୀତ କାଟ ନାହିଁ। ରବିଦା କିଛି ହଁ କି ଚୁଁ କହନ୍ତି ନାହିଁ, ଦେଖେଙ୍ଗେ ଖାଲି ଏତିକି କହିଦେଲେ। ପ୍ରଡ୍ୟୁସରଙ୍କୁ ଯାଇ କହିଲି ଯେ ସେ ଗୀତଟା କାଟିଦେବେ। ତାପରେ ଆମର ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ ସେତେବେଳେ ଥିଲା ରଣଜିତ, ସିଏ ବି ଜଣେ ଡାଇରେକ୍ଟର, ତାକୁ ମୁଁ କହିଲି ଆରେ ଭାଇ ସେ ସିନେମା ଗୀତଟା କାଟିଦେଲେ କ'ଣ ହେବ? ସେଠୁ ଇଭିନ୍ ତାପରେ ସେଇଠୁ ଆସିଲା ଯେ ପ୍ରଡ୍ୟୁସରଙ୍କ ସ୍ତ୍ରୀ ଯେ ସିନେମା ଯଦି ଏତେ ବଡ଼ ହେଇଛି ଠିକ୍ ଅଛି, ଏଇ ଗୀତଟାକୁ କାଟିଦିଅ। ଲାଷ୍ଟକୁ ତାଙ୍କ ଭିତରେ କ'ଣ ହେଲା କି ମୁଁ ତ ଭଗବାନଙ୍କୁ ଡାକୁଥାଏ, ଭଗବାନ ଗୀତଟା କାଟିଦେବେ, କାରଣ ଗୋଟେ ବହୁତ ଦିନ ପରେ ଗୋଟେ ଗୀତ ମିଳିଛି। ଯାହା ହଉ ତାଙ୍କ ଭିତରେ ଡିସାଇଡ଼୍ ହେଲା ଯେ ଠିକ୍ ଅଛି ଆମେ ପ୍ରିମିୟର କରିଦେବା, ଯଦି କିଛି ହମ୍ପର ହୁଏ ତାହେଲେ ଗୀତଟାକୁ କାଟିଦେବା। ଆଉ ସବୁଠୁ ମୋର ଭାଗ୍ୟ ଭଗବାନଙ୍କ ଆଶୀର୍ବାଦ, ଯେତେବେଳେ ପ୍ରିମିୟରରେ ସେ ଗୀତ ବାଜିଲା, ଯେତେ ମୋର ମନ ଅଛି ତାର ଦୀର୍ଘ 10 ବର୍ଷ ମାନେ 15 ବର୍ଷ ତଳେ ଜୟ ଭାଇ ଗୋଟେ ଗୀତ କରିଥିଲେ ଓଡ଼ିଆରେ, ଦେ ଦେ ପ୍ୟାର ଦେ। ଯେମିତି ରାଜତରଙ୍ଗିଣୀ ହଲ୍ରେ ଯେମିତି ତାଳି ହେଇଥିଲା, ଏକ୍ଜାକ୍ଟ ମୋର ସେଇ ଗୀତରେ ସେମିତି ତାଳି ହେଲା। ତ ସେତେବେଳେ ମୁଁ କାନ୍ଦି ପକାଇଥିଲି। ଆଉ ବାଙ୍କୁ ଭାଇ ମୋ ପାଖରେ ବସିଥିଲେ, ବାଙ୍କୁ ଭାଇଙ୍କ ହାତକୁ ଧରିଥିଲେ। ତ ଖୁସି, ଏବଂ ସେତେବେଳେ ଯେଉଁ ମୁଁ ଖୁସି ହେଇଥିଲି ଏବଂ ରଣଜିତ ମୋତେ ଧରି ପକାଇ କହିଥିଲା ଗୀତ ସୁପର ହିଟ୍। ତାର କିଛି ଦିନ ପରେ ମୁଁ ଶୁଣିବାକୁ ପାଇଲି ମୋ କୋଳ ତ ଝୁଲଣା ତିଆରି ହେଉଛି। ବସନ୍ତ ନାୟକ ଯିଏକି ଓଡ଼ିଶାର ନମ୍ବର 1 ପ୍ରଡ୍ୟୁସର, ସେ କହିଲା ଆରେ ବ୍ରଜକୁ ପୁରା, ବ୍ରଜକୁ ପୁରା, ବ୍ରଜକୁ ପୁରା। ସେତେବେଳେ ସିନ୍ ନାହିଁ, ଚଣ୍ଡୀ ହେଉଛି ତାର ଡାଇରେକ୍ଟର, ସେଇଠୁ ଚଣ୍ଡୀ ପରିଜା। ତା ଦେହରେ ତିନିଟା କ୍ୟାରେକ୍ଟର ଥିଲା ଅଲଗା ଅଲଗା, ତାକୁ ମିଶେଇକି କମେଡ଼ି କଲେ ଏବଂ ଚାଲିଲା ସେଇଠୁ। ତ ଏଇ ଯେଉଁ ଜିନିଷ ତ ବହୁତ ଘଟଣା ଦୁର୍ଘଟଣା ଭିତରେ ଅଭିନୟରେ ଅଛୁ, କରୁଛୁ, ଚାଲିଛୁ। ସବୁଠୁ ବଡ଼ କଥା ହେଉଛି ସିଏ ଗୋଟେ ବହୁତ ବଡ଼ ଧୈର୍ଯ୍ୟର ସ୍ତ୍ରୀ ମୁଁ କହିବି। କାହିଁକି ନା ଆମ ଜୀବନଟା ହେଉଛି ରାତି ଅଧିଆ, କୁଆଡ଼େ ଯିବୁ ଫେରିବାର ଠିକ୍ ନଥାଏ, ଗଲୁ ଯଦି ଫେରିବାର ଆଶା ବି ନଥାଏ। ମୋର ଥରେ ମନ ଅଛି, ମୁଁ ଗୋଟେ କରୁଥିଲି ସିରିଏଲ୍ ଗୋଟେ, ସେଇଟା ହେଉଛି ପଥର ପଡ଼ିଲେ ସହି। ତ ସେତେବେଳେ ମୋର ମନ ଅଛି ପଥର ପଡ଼ିଲେ ସହି, ସେତେବେଳେ ମୋ ସ୍ତ୍ରୀ ମାନେ ପ୍ରେଗନେଣ୍ଟ ଥାଏ, ପିଲାପିଲି ହେବାର ଅବସ୍ଥା ଥାଏ, ସବୁ ଠିକ୍ଠାକ୍ ହେଇଯାଇଥାଏ, ଡାକ୍ତରଖାନା, ନର୍ସିଂ ହୋମ୍, ଅମିୟ ଭାଇ ଡାକ୍ତର, ସବୁ ଠିକ୍ ହେଇଥାଏ। କିନ୍ତୁ ମୁଁ ରହିପାରେ ନାହିଁ। ସିଏ ଯେହେତୁ କି ଜାଣିନାହିଁ, ସିଏ ଭାବିଲା ଯେ ପେନ୍ ହେଲେ ଯିବି। ମୁଁ ଡେଲି ସକାଳୁ ଉଠିକି ପଳେଇ ଯାଉଛି ସୁଟିଂ, ସନ୍ଧ୍ୟାବେଳେ ଆଉଛି। ତ ସେଇ ସିଚୁଏସନ୍ ଭିତରେ ଗୋଟେ ମାନେ ଜୀବନର ଗୋଟେ ମୋଡ଼, ଗୋଟେ ଦୁଃଖଦଦାୟକ ଘଟଣା ଘଟିଥିଲା ଯେ ସେଦିନ ଯେଉଁ ତା'ର ପେନ୍ ହେଇଛି, ଯାହା ହେଇଛି ସେ ଜାଣିପାରିନାହିଁ। 1 ସାଢ଼େ 1 ବେଳକୁ ଯାଇଛି ସିଏ ନର୍ସିଂ ହୋମ୍। ନର୍ସିଂ ହୋମ୍ ଗଲା ବେଳକୁ ସେତେବେଳେ ପିଲାର ଅବସ୍ଥା ପୁରା ମାନେ ଅସ୍ୱାଭାବିକ ହେଇଯାଇଛି। ତାକୁ ଫୋର୍ସେପ୍ ଡେଲିଭରି କରିଛନ୍ତି ଏବଂ ଅମିୟ ଭାଇ ଯେତେବେଳେ ତାକୁ ଦେଖିଛି, ସେତେବେଳେ ସେ ଯେହେତୁ ଅମିୟ ଭାଇ ଜଣେ ବହୁତ ବଡ଼ ଡାକ୍ତର, ଆମର ଚିହ୍ନା ପରିଚୟ। ସେଦିନ କାହିଁକି ଜଣେ ମୁଁ ସୁଟିଂରୁ ଫେରିଲା ବେଳେ, କାରଣ ସୁଟିଂ ହେଉଥାଏ ବକ୍ସି ବଜାର ସେପଟେ, ନର୍ସିଂ ହୋମ୍ଟା ବକ୍ସି ବଜାର, କାହିଁକି ଜାଣେ ମୁଁ ପଶିଗଲି ନର୍ସିଂ ହୋମ୍ ଭିତରକୁ। ଯେତେବେଳେ ପଶିଗଲି, ଅମିୟ ଭାଇ ପିଣ୍ଡାରେ ଦାଁ ଦୌଡ଼ା କରୁଥାଏ। ଅନଙ୍ଗ ଦ୍ୱିବେଦୀ ଯିଏ ଆପଣମାନେ ଜାଣିଥିବେ, ସିଏ ବି ଜଣେ ଭେଟରାନ୍ କମେଡ଼ିଆନ୍, ସିଏ ହେଉଛନ୍ତି ଡାକ୍ତର, ସାଲାଇନ୍ ଏ ଯେଉଁ ଇଏ ଡାକ୍ତର, ଆନାନ୍ଥେସିଆ ଡାକ୍ତର, ସିଏ ବି କହିଲେ ଯେ ଇଏ ପିଲା ଆଉ ନାହିଁ, ପୁଅଟି ଏଟା ନାହିଁ। ସେତେବେଳେ ଅମିୟ ଭାଇ ଆସି ସେଇଠୁ କହିଲା, ଯା ତୁ ସେ ସିନେମା କରିବୁ, ସିରିଏଲ୍ କରିବୁ, ତୋର ଘର ପ୍ରତି କିଛି ଦାୟିତ୍ୱ ନାହିଁ, ତୁ ତାକୁ ବି କରୁଥା, ପିଲା ଯାଇଛି। କିନ୍ତୁ ଅମିୟ ଭାଇ କଷ୍ଟ କରି କ'ଣ କେମିତି ତାକୁ କରି ବଞ୍ଚେଇଥାଏ। ଆଉ ସେତିକିବେଳେ ଅମିୟ ଭାଇ କହିଥିଲା ଯେ ମୋତେ ଯେ ଏମାନଙ୍କର ଏମିତି ଅବସ୍ଥା, ଇଏ 7 ବର୍ଷ, 13 ବର୍ଷ ନହେଲେ 21 ବର୍ଷ ଆଙ୍କର ହେଉଛି ଡ୍ୟୁରେସନ୍, ଏମାନେ ରୁହନ୍ତି ନାହିଁ। କିନ୍ତୁ ମୋ ସ୍ତ୍ରୀ ଭାବିଛି ଯେ ମୋ ପୁଅଟି ଭଲ ଯିଏ ହେଇଛି। ତେଣୁ ସେ ଯେଉଁ 5 ବର୍ଷ 3 ମାସ ପରେ ସେ ପିଲାଟି ଏକ୍ସପାୟାର୍ଡ଼ କରିଗଲା। ତ ସେତିକିବେଳେ ମୁଁ ଜାଣିଲି ଯେ ଯେଉଁ 5 ବର୍ଷ 3 ମାସ ମୋ ସ୍ତ୍ରୀ ଟୋଟାଲି ଧୈର୍ଯ୍ୟର ସହିତ ତାରି ସାଙ୍ଗରେ ରହିଛି। ଏବଂ ମୁଁ ସେତିକିବେଳେ ସେଇ ପିରିୟଡ଼ରେ, ସେଇ ଯେଉଁ 90ରୁ 95 ମୋର ଯେଉଁ ଏକଦମ ମାନେ ଗ୍ରୋ ପିରିୟଡ଼, ଗୋଲ୍ଡେନ୍ ପିରିୟଡ଼, ସେତିକିବେଳେ କହିଲେ କିଛି ସେଇଟା ଭୁଲ ହେବ ନାହିଁ। ତେଣୁ ମୁଁ ବିଲକୁଲ ପିଲାକୁ ମାନେ ରାତିରେ ଆସିଲେ ଦେଖିଲା ବେଳକୁ ଶୋଇଥାଏ, ସକାଳେ ମୁଁ ତାକୁ ମାନେ ଏମିତିକି ହେଇଛି, ମାନେ ମୁଁ ତାକୁ କେବେ କୋଳରେ ବସେଇ ମନ ଭରିକି ମାନେ ଗେଲ ବି କରିପାରିନାହିଁ। କିନ୍ତୁ ତଥାପି କେବେ ମୋ ସ୍ତ୍ରୀ ସେ ଅବଜେକ୍ସନ୍ କରିନାହିଁ ଯେ ତମ ଦ୍ୱାରା କିଛି ହେଲାନି ଆଉ ତମ ସକାଶେ ଏମିତି ଘଟଣା ଘଟିଲା। ତେଣୁ ତାକୁ ବି ମୁଁ ଯେତେବେଳେ ବାହା ହେଇକି ଆସିଥିଲି କହିଦେଇଥିଲି, ମୁଁ କହିଲି ଦେଖ ମୋର ଦୁଇଟା ସ୍ତ୍ରୀ, ପ୍ରଥମ ସ୍ତ୍ରୀ ହେଉଛି ଅଭିନୟ ଷ୍ଟେଜ୍, ଆଉ ଦ୍ୱିତୀୟ ସ୍ତ୍ରୀ ହେଉଛ ତମେ। ତେଣୁ ମୋତେ ସେ କେବେ ଅବଜେକ୍ସନ୍ କରିନାହିଁ ଯେ ତମେ କାହିଁକି ଏସବୁ କରୁଛ। ପରବର୍ତ୍ତୀ କାଳରେ ଯେତେବେଳେ ଆସ୍ତେ ଆସ୍ତେ ଜାଣିଲା, ସେ ସେଠୁ ଅନ୍ୟମାନେ ତାକୁ କହନ୍ତି କ'ଣ କିଛି ନାହିଁ ଏଥିରେ, ଇଏ ନାହିଁ, ସେ କ'ଣ କରୁଛନ୍ତି କ'ଣ ନାହିଁ କିଛି ନାହିଁ, ତ ତମେ ତାଙ୍କୁ କହନ୍ତି। ତ ଆସ୍ତେ ଆସ୍ତେ ସେ ବୁଝିପାରିଲା ଯେ ଆମ କାମ ତ ଏଇଆ, ଆମ ଧନ୍ଦା ତ ଏଇଆ, ତେଣୁ ଆମେ କାହାକୁ କ'ଣ କହିବା। ତେଣୁ ତାରି ଭିତରେ ସେ ମର୍ଜ ହେଇକି ଚାଲିଛି। ଭଗବାନଙ୍କ ଦୟାରୁ ସିଏ ଖୁସି, ମୁଁ ଖୁସି, ବହୁତ ଭଲରେ ଅଛି ଭଗବାନଙ୍କ ଆଶୀର୍ବାଦରୁ। ତ ଏଇସବୁ ଜୀବନ ଆରି ଭିତରେ ଚାଲିଛି। ଏବେ ବି ସିନେମା ହେଉଛି, ଆଗେ ବି ସିନେମା ହେଉଥିଲା, କିନ୍ତୁ ଆଗ ସିନେମାରେ ଏଇ ଯେଉଁ ସବୁ ରିଲେସନ୍ ଥିଲା, ନିଜ ନିଜ ଭିତରେ କମ୍ପିଟିସନ୍ ଥିଲା, ହେଲ୍ଦି କମ୍ପିଟିସନ୍ ଥିଲା, ଏବଂ ଜଣେ କହୁଥିଲା ଯେ ଏ ରୋଲ୍ଟା ତୋର ଠିକ୍ଠାକ୍ ଲାଗୁନାହିଁ, ସେ ତାକୁ ଆକ୍ସେପ୍ଟ କରୁଥିଲା, ଏମ କରୁଥିଲା ସେ। ତେଣୁ ସେଥିପାଇଁ ସେତେବେଳେ ସିନେମା ହେଉଥିଲା, ଆଉ ସେତେବେଳେ ସିନେମା ହେଉଥିଲା ଦର୍ଶକମାନଙ୍କ ପାଇଁ।
ଆମ ପାଇଁ ନୁହେଁ, ତା ପାଇଁ ନୁହେଁ କି କାହା ପାଇଁ ନୁହେଁ, କି ଗୋଟେ ଡିରେକ୍ଟର ପାଇଁ ନୁହେଁ, କି ଗୋଟେ ଆର୍ଟିଷ୍ଟ ପାଇଁ ନୁହେଁ, କି କାହା ପାଇଁ ନୁହେଁ। ସିନେମା ହେଉଥିଲା ଦର୍ଶକ ପାଇଁ। ଦର୍ଶକ ଯେତେବେଳେ ସିନେମା ଦେଖିବାକୁ ଭଲ ପାଉଥିଲେ। ଅବିକା ସିନେମା ହେଇଯାଇଛି ନିଜସ୍ୱ ସିନେମା। ତ ଏଇଟା ମୋ ସିନେମା, ମୁଁ କରିଛି, କିନ୍ତୁ ସେଥିରେ ମୋର ବୋଲି ଟିକିଏ ନାହିଁ। ତେଣୁ ଅଟୋମେଟିକ୍ ନିଜ ପାଇଁ ସିନେମା କଲେ ଦେଖିବ କିଏ? ଦର୍ଶକ ପାଇଁ ସିନେମା କଲେ ଦର୍ଶକ ଦେଖିବେ। ତେଣୁ ସେ ଜିନିଷଟା ଘଟୁନାହିଁ। ସମୟ ପରିବର୍ତ୍ତନ ହେଉଛି। ସମସ୍ତେ କହୁଛନ୍ତି କପି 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 କପି। ଆବାହମାନ କାଳରୁ କପି ହେଇ ଆସିଛି, ସମସ୍ତେ କପି କରିଛନ୍ତି। କିନ୍ତୁ ଆମର ଗୋଟେ ଭାଷାରେ ଥାଏ, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଆମେ ବି ଯେଉଁ ଅଭିନୟ କରୁଛୁ, ଆମେ ତ ସେମିତି ଗୋଟେ କାହାକୁ ଦେଖିକି କାହା ଉପରେ ଗୋଟେ ଇନ୍ସପାୟାର୍ଡ଼ ହେଇକି କରୁଛୁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ତାରି ଭଳିଆ କରିବା। ଆମେ ତାରି ଭଳିଆ କଲେ ଲୋକ କହିବେ ତ ତାରି ଭଳିଆ କଲୁ, ତ ଲାଭଟା କ'ଣ ଅଛି? ତେଣୁ ନିଜକୁ ସେ ଅନୁସାରେ ଫିଟ୍ କରିବା ପାଇଁ। ତେଣୁ ଏଇ ଯେଉଁ ସମସ୍ତେ କହୁଛନ୍ତି କପି ହେଉଛି କପି, ତା ଭିତରେ କ'ଣ ଭଲ ସିନେମା ହେଉନାହିଁ? ହେଉଛି, କିନ୍ତୁ ଲୋକ ଆଉ ଦେଖିବାକୁ ଯାଉନାହାନ୍ତି। ତାର ମୁଁ ଯାହା ଭାବିଛି ତାର କାରଣ ତ ବହୁତ ଅଛି, କାରଣ ବହୁତ ପ୍ରକାର ଥାଉ, ଯାହା ଥାଉ। ଲୋକମାନେ ବଡ଼ ବଡ଼ ଇଣ୍ଟରଭ୍ୟୁ ଦିଅନ୍ତି, କୁହନ୍ତି ଯେ ଏଠି ହଲ୍ ନାହିଁ, ଏଠି ବସିବାକୁ ଭଲ ସିଟ୍ ନାହିଁ, ଏଠି ଏସି ନାହିଁ। ଲୋକ ଚାହୁଁଛନ୍ତି କମ୍ଫର୍ଟ, ଯେ କମ୍ଫର୍ଟରେ ବସିଲେ ସିନେମା ଦେଖିବେ। ଏଠି ସେମିତିଆ କମ୍ଫର୍ଟ ସିନେମା ହଲ୍ ନାହିଁ। ଠିକ୍ ଅଛି, ଏଠି କମ୍ଫର୍ଟ ସିନେମା ହଲ୍ ନାହିଁ। ଆଉ ଆମେ ସଦାବେଳେ ତୁଳନା କରୁ ଅନ୍ୟ ରାଜ୍ୟ ଉପରେ, ଯେ ତାଙ୍କର ଏମିତି ଚାଲିଛି, ତାଙ୍କର ସେମିତି ଚାଲିଛି। କିନ୍ତୁ ଗୋଟିଏ କଥା କହିଲେ, ଆମ ଓଡ଼ିଆ ଆଉ ଗୋଟେ ଓଡ଼ିଆକୁ ଭଲ ପାଏ କି? ନିଜ ମନକୁ ପଚାରନ୍ତୁ। ଯଦି ଭଲ ପାଉଥାନ୍ତା, ତାହେଲେ ସେ ନିଶ୍ଚୟ ଆମ ସଂସ୍କୃତି, ଆମ ସିନେମାକୁ ଦେଖିବାକୁ ଯାଆନ୍ତା। ଆମ ସିନେମା, ଆମ ଓଡ଼ିଆ ସିନେମାକୁ ସେ ଦେଖିବାକୁ ଯାଆନ୍ତି ନାହିଁ, କି ଆମ ଓଡ଼ିଆ ଡ୍ରାମା କି ଆମ ସଂସ୍କୃତି ପାଲା ହଉ, ଦାସକାଠିଆ ହଉ, ସେମାନେ ଦେଖନ୍ତି ନାହିଁ। ବରଞ୍ଚ ପାଶ୍ଚାତ୍ୟ ଜଗତର ନାଚଟା ହେଉଥିବ, ସେଥିପାଇଁ ହୋ ହାଲା ଭିଡ଼ ବହୁତ ଥିବେ, କିନ୍ତୁ ତାକୁ ଟିକଟ ଦେଖିକି ଯାଉଥିବେ, ଆକୁ ଟିକଟ ଦେଇ ଦେଖିବାକୁ ଯାଆନ୍ତି ନାହିଁ। ଯେହେତୁ ଯାଆନ୍ତି ନାହିଁ, ଆମର ତେଣୁ ଇମ୍ପ୍ରୁଭ୍ କେଉଁଠି ହେବ? ତେଣୁ ହେଇପାରେ ନାହିଁ। କାରଣ ମୁଁ ଯେତିକି ଶୁଣିଛି, ଯେତିକି ଜାଣିଛି, ଆମେ ଯଦି ତେଲୁଗୁ ଫିଲ୍ମ କଥା କହିବା ଯେ ତାଙ୍କର ଏମିତି, ତାଙ୍କର ଏତେ ପଇସା, ହିନ୍ଦୀର ଏତେ ପଇସା, ସେଇ ତେଲୁଗୁ ବାଲାଙ୍କ ମୁଁ ଯାହା ଜାଣିଛି, ସେମାନେ ଯଦି 10 ଟଙ୍କା ରୋଜଗାର କରନ୍ତି, ପ୍ରଥମ 2 ଟଙ୍କା ସେ ତାଙ୍କର ସିନେମା ପାଇଁ ରଖନ୍ତି, ଆଉ 2 ଟଙ୍କା ସ୍ତ୍ରୀର ଫୁଲ ପାଇଁ ରଖନ୍ତି, ଆଉ 2 ଟଙ୍କା ନିଜର ମଦ ପାଇଁ ରଖନ୍ତି, ଆଉ 4 ଟଙ୍କା ଖାଇବା ପାଇଁ ରଖନ୍ତି। ସତ କହିବାକୁ ଗଲେ ଆମ ତ ଓଡ଼ିଆଙ୍କ ପାଖରେ ଖାଇବାକୁ ନାହିଁ। ସେ ଆଗ ପଇସା ଆସିଲେ ଖାଇବା ପାଇଁ ଚେଷ୍ଟା କରନ୍ତି, କ'ଣ ଖାଇବୁ, ତାପରେ ଏଣ୍ଟରଟେନମେଣ୍ଟ। ଆଉ ସେଇ ଏଣ୍ଟରଟେନମେଣ୍ଟଟା ଆମର ହେବା ଦରକାର। ଆମେ ହେଉଛୁ ଓଡ଼ିଆ। ଆମକୁ ଯଦି ସବୁଦିନ ଦୋସା ଚାରୁପାଣି ଦିଆଯାଏ, ଆମେ ଖାଇପାରିବୁନି। ଆମର ହେଉଛି ପଖାଳ କଂସା, ଆମେ ସବୁଦିନ ପଖାଳ ଖାଇବୁ। ଏଇ ପଖାଳ ଭିତରେ ବେଳେବେଳେ ଦୋସା ଟିକେ ପାଟିରେ ବାଜିଗଲେ ଭଲ ଲାଗେ, ବିରିୟାନୀଟା ଟିକେ ବାଜିଗଲେ ଭଲ ଲାଗେ, କିନ୍ତୁ ସବୁଦିନ ପାଇଁ ଭଲ ଲାଗିବ ନାହିଁ। ସବୁଦିନ ହେଉଛି ଆମର ହେଉଛି ପଖାଳ କଂସା। ତେଣୁ ଆମେ ପଖାଳ କଂସା ଭିତରେ ନ ରହିକି କାହିଁକି ସେଠିକି ଯିବା? ତେଣୁ ଯଦି ଓଡ଼ିଆ ଲୋକମାନେ ଓଡ଼ିଆ ସିନେମା ଦେଖିବେ ନାହିଁ, ତାହେଲେ ଓଡ଼ିଆ ସିନେମା ଇମ୍ପ୍ରୁଭ୍ ହେବ ନାହିଁ, ହଲ୍ ଭାଙ୍ଗିଯିବ, ଯିଏ ବି କରିବ ସିଏ ବି ଚାଲିବ ନାହିଁ। ଆଉ ଏଠି ବଡ଼ ବଡ଼ କଥା ବସିକି ଇଣ୍ଟରଭ୍ୟୁ ଦେଇଦେବେ, ଏଠି ଏସି ନାହିଁ, ଏଠି ବସିବାକୁ ସିଟ୍ ନାହିଁ। ସେଇ ଲୋକକୁ ପଚରାଯିବା ଦରକାର ଯେ ତମେ କେତେଟା ଓଡ଼ିଆ ସିନେମା ଦେଖିଛ? ଆଜିକାଲିର ଯେଉଁମାନେ ସିନେମା କରିବାକୁ ଆସୁଛନ୍ତି କି ଟିଭିରେ ମିଶୁଛନ୍ତି, ଯେଉଁ ଆର୍ଟିଷ୍ଟ ବି, ସେ ଆର୍ଟିଷ୍ଟ ବି ଓଡ଼ିଆ ସିନେମା ଦେଖନ୍ତି ନାହିଁ ଏବଂ କମେଣ୍ଟ କରନ୍ତି ଏମିତି ଓଡ଼ିଆ ସିନେମା କ'ଣ ଦେଖିବା। ଏଇ ମୁଁ ଦେଖିଛି, ମୁଁ ଶୁଣୁଛି ବି, ଏଇ ଯେଉଁ ମୁଁ ଏବେ ଯେଉଁ ସିରିଏଲରେ କରୁଛି, ଦୁର୍ଗା ସିରିଏଲରେ ଯେଉଁ ଆର୍ଟିଷ୍ଟ ମାନେ, ଗୋଟିଏ ଦିନ ସେଠି ଓଡ଼ିଆ ଫିଲ୍ମର ଚର୍ଚ୍ଚା ହେଇନି, ରାଦର ଚର୍ଚ୍ଚା ହେଇଛି ଏଇ ଯାଇଥିଲୁ ମଲ୍ଟିପ୍ଲେକ୍ସ ଦେଖିବାକୁ, ସେ ଯେଉଁ ସିନେମାଟା ହେଇଛି, ଓଫ୍ କ'ଣ ହେଇଛି। ସେମାନେ ଆହୁରି ମୋବାଇଲ ଦେଖେଇକି ଦେଖେଇ ଦେଉଛନ୍ତି ଯେ ଦେଖ ସେ ତେଲୁଗୁ ପିକ୍ଚର ସର୍ଟ କେମିତି ନେଇଛି। ଗୋଟାଏ ଦିନ ଦେଖେଇ ନାହାନ୍ତି ଯେ ଆମର ଏଠି ସର୍ଟ କେମିତି ନିଆଯାଇଛି, ଏ ଓଡ଼ିଆ ପିକ୍ଚରର ସର୍ଟ ହେଇଯାଇଛି ବୋଲି ନିଆଯାଇନାହିଁ। ଆଉ ମନରେ ଖାଲି କ'ଣ ନା କପି ହେଉଛି, କପି ହେଉଛି, କପି ହଉ। ତମେ ଗୋଟେ କାମ କରୁନ, ତମେ ତ ଦେଖିବାକୁ ଯାଉଛ ନା, ବିଲକୁଲ ଦେଖିବାକୁ ଯାଅ ନାହିଁ। ଯଦି ବିଲକୁଲ କେହି ଦେଖିବାକୁ ଯିବେ ନାହିଁ, ତାହେଲେ 100% ସେ କପି କରିବେ ନାହିଁ। ତମେ ସେ ନାରା ଦିଅ, ସେ ଧାରଣା ଦିଅ ଯେ ଏଠି କପି ପିକ୍ଚର ଆମେ ଦେଖିବୁ ନାହିଁ। ସେ କପି ପିକ୍ଚର ଭିତରେ କ'ଣ ଅରିଜିନାଲ୍ ପିକ୍ଚର ହେଉନାହିଁ? ହେଉଛି, କିନ୍ତୁ ତାକୁ ବି କେହି ଦେଖୁନାହାନ୍ତି, ତାକୁ ବି ସେଇ ଅନୁସାରେ ପକାଇ ଦେଉଛନ୍ତି। 100 ପିକ୍ଚର ଭିତରୁ ଯଦି 90 କି 95 ଭାଗ କପି ହେବ, 5 ଭାଗ ଯେଉଁ ହେବ ତାକୁ ଦେଖିବ କିଏ? ବାସ୍, ତେଣୁ ଦେଖି ନେଉଛନ୍ତି। ଆଉ ମୋର ଛୋଟିଆ ମୁଣ୍ଡ ଛୋଟିଆ ହିସାବରେ କହିବି ଯେ ପ୍ରତ୍ୟେକ ଦିନ ଟିଭିରେ ସିନେମା ଚାଲିଛି। ଗୋଟେ ନୂଆ ଚଳଚ୍ଚିତ୍ର ଯେତେବେଳେ ହଲ୍କୁ ଆସୁଛି, ଆମ ଲୋକଙ୍କ ମାନସିକତା, ଆମ ଲୋକଙ୍କ ପାଖରେ ସେତିକି ଆଫର୍ଟ ନାହିଁ ଯାହାଫଳରେ ଆମେ ସିନେମା ଦେଖିବା। ତେଣୁ ଆମେ ମାଗଣାରେ ଦେଖିବାର ଆମ ଆଦତ। ତେଣୁ ଆମେ କହୁ, ଏ ଟିଭିରେ ଆଉ ତ ମାସେ କି 2 ମାସ ପରେ ଆସିବ, ଦେଖିନେବା, କ'ଣ ଅଛି ସେଇ ଫିଲ୍ମ। କିନ୍ତୁ ଆମେ ଟିକଟ ଦେଇ ଦେଖିବା ନାହିଁ। ଯଦି ଟିଭିରୁ ପୁରା ସିନେମା ବନ୍ଦ ହେଇଯିବ, ସିନେମା ଦିଆଯିବ ନାହିଁ ମିନିମମ୍ 5 ବର୍ଷ ହଉ କି ଯାହା ବି ହଉ, ତ ଟିଭିରେ ସିନେମା ଦିଆଯିବ। ସିନେମା ହେଇଛି ସିନେମା ହଲ୍ ପାଇଁ, ନହେଲେ ଟିଭି ସିନେମା କରିଦିଅ, ହଲ୍ ବନ୍ଦ କରିଦିଅ। ତ ଆସ୍ତେ ଆସ୍ତେ ତ ମୋବାଇଲ ଯୁଗ ଚାଲିଆଇଲାଣି, ମୋବାଇଲରେ ତ ବସିକିନା ସିନେମା ଦେଖନ୍ତି। ମୋବାଇଲ ସିନେମା କର, ଗଲା, ଏଇଟା ମୋବାଇଲ ସିନେମା, ବାସ୍ ଗଲା କାମ ଶେଷ। ସେତେବେଳେ ତ ଆଉ କେହି କହିପାରିବନି ଯେ ମୁଁ ଷ୍ଟାର, ମୁଁ ଅମୁକ, ମୁଁ ସମୁକ। ସେତେବେଳେ କେହି କହିପାରିବେନି, ସମସ୍ତେ ନିଜକୁ ଛୋଟ ଭାବିବେ, ଗଲା କାମ ଶେଷ। ମୋ ମତରେ, ମୁଁ ତ ଅନ୍ୟମାନଙ୍କ କଥା କହିପାରିବି ନା, ଅନ୍ୟମାନଙ୍କ କଥା କହିବା ଭୁଲ, କାରଣ ଆପଣା ସୁନା ତ ଭେଣ୍ଡି କହିବ କାହାକୁ। ଏତିକି ଦୁଃଖ ଲାଗେ ଯେ ଓଡ଼ିଆ ପିକ୍ଚର ପାଇଁ ଆଗେ ଯେଉଁମାନେ ସବୁ କରିକି ଆସିଛନ୍ତି, ପୁରୁଣା ପୁରୁଣା ଲୋକମାନେ, ତାଙ୍କ କଥା ମନେ ପଡ଼ିଲେ ନିଜକୁ ଯେତିକି ଖୁସି ଲାଗେ, ନିଜକୁ ସେତିକି ଦୁଃଖ ଲାଗେ। ସେମାନେ କେତେ ଦୁଃଖ କଷ୍ଟ କରି ସହିକିନା ଗୋଟେ ସିଡ଼ି ତିଆରି କରିଛନ୍ତି ଏବଂ ସେଇ ସିଡ଼ିର ବୋଧେ ପ୍ରଥମ କି ଦ୍ୱିତୀୟ ପାହାଚ ଆମେ ଚଢ଼ିଛୁ। ପୁଣି ନୂଆ ପିଲା ଆସିବେ, ତାର ଆଉ ଦୁଇ ପାହାଚ ଚଢ଼ିବେ। ସବୁଠୁ ବଡ଼ କଥା, ଅବିକା ଯେଉଁ ପିଲାମାନେ ଆସିଛନ୍ତି, ଅବି ଯେଉଁ ପାହାଚ ଚଢ଼ୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ଏ ସିଡ଼ି କିଏ ତିଆରି କରିଛି। ଜଣେ ପିଲାକୁ ମୁଁ ପଚାରିଲି ଯେ ଦୁଃଖୀରାମ ସ୍ୱାଇଁ କିଏ ଜାଣିଛ? ସେ କହିଲେ, ଦୁଃଖୀରାମ ସ୍ୱାଇଁ କିଏ? ସିଏ ମାନେ ସେ ପିଲାଟି ପୁଣି ଆଲବମ୍, ସିରିଏଲ୍, ସିନେମାରେ ବି ପାର୍ଟ କରିବାକୁ ଆସିଛି। ଚାହେ ସେ ଝିଅ ହଉ କି ପୁଅ ହଉ, ଏବେକା ଆର୍ଟିଷ୍ଟ ମାନେ ପୁରୁଣା ଆର୍ଟିଷ୍ଟକୁ ଚିହ୍ନି ନାହାନ୍ତି। କିନ୍ତୁ ତାଙ୍କ ଭିତରେ ଘମଣ୍ଡ ଅଛି, ଆମେ ତ ଆର୍ଟିଷ୍ଟ, ଆମେ ତ ଗଲେ ଲୋକ ତାଳି ମାରି ଦେଉଛନ୍ତି, ପଇସା ଦେଉଛନ୍ତି, କେବେ ପଛ କଥା ଚିନ୍ତା କରିନାହାନ୍ତି। କିନ୍ତୁ ଏତିକି ଏଇଆ ସିଧା କଥା, ଯିଏ ମୂଳ ଦୁଆକୁ ନ ପଚାରିବ ତା ଘର 100% ଭୁଷୁଡ଼ି ଯିବ। ସିନେମା ହଲ୍ ଥିଲେ ସିନା ସିନେମା ପଡ଼ିବ, ସିନେମା ହଲ୍ ତ ଗୋଟା ପରେ ଗୋଟା ଚାଲିଯାଉଛି। 99 ମସିହାରେ ଯେତେବେଳେ ବାତ୍ୟା ହେଲା, 99 ମସିହାରେ, ସେତେବେଳେ 210ଟା ହଲ୍ ଥିଲା। ସେତେବେଳେ ଓଡ଼ିଆ ପିକ୍ଚର କହିଲେ ଓଡ଼ିଆ ପିକ୍ଚର। ଅବିକା ଆସି 80ଟା 82ରେ ତୁମେ କ'ଣ କରିବ? କିଛି କରିପାରିବ। ଭାଙ୍ଗୁଛି କ'ଣ ପାଇଁ? ତ ଘର ଭାଙ୍ଗେ କ'ଣ ପାଇଁ? ଆମେ ନ ସଜାଡ଼ିଲେ ଘର ଭାଙ୍ଗିଯିବ। ଆମେ ସଜାଡ଼ିବୁ କେଉଁଠି ପାଇଁ? ଆମ ପାଖରେ ପଇସା ଥିବା ଦରକାର। ତ ଗଲା, ଆମ ପାଖରେ ପଇସା ନାହିଁ, ଆମେ ଦେଖୁନୁ। ଆମେ ଦେଖିଲେ ସେ ଲୋକଟା ଜାଣିବ ଯେ ହଁ, ଇନକମ୍ ହେଉଛି, ମୁଁ ଘର ସଜାଡ଼ିବି, ବାସ୍ ଗଲା କାମ ଶେଷ। ଆଉ ଆମେ ଏଇସବୁ ଦିନ 2ଟା ଭିତରେ କ'ଣ ହେଇଗଲେ ବାଉସ୍ପଟ ମାରୁଛୁ, ଆମ ସିନେମା ଏମିତି, ଆମେ ଏମିତି, ଆମେ ହିରୋ, ମୁଁ ନମ୍ବର 1, ସିଏ ତାକ ସିଏ ହେଉଛି ଜିରୋ। କିଛି କିଛି ନାହିଁ। ନାଇଁ, ମୁଁ ତ କହିପାରିବିନି କ'ଣ ହେଇଥାନ୍ତି, କିନ୍ତୁ କାହିଁକି ଜାଣେ ମୁଁ ଭାବୁଛି ମୁଁ ଆର୍ଟିଷ୍ଟ ନ ହେଇଥିଲେ କିଛି କରିପାରିନଥାନ୍ତି, କିଛି ହେଇପାରିନଥାନ୍ତି, ଭିକ ମାଗିଥାନ୍ତି କି ରିକ୍ସା ଟାଣିଥାନ୍ତି। କିନ୍ତୁ ମୋତେ କାହିଁ ଲାଗୁଛି ଯେ ମୁଁ ଆର୍ଟିଷ୍ଟ ହିଁ ହେଇଥାନ୍ତି, କାରଣ ମୋର ପାଠ ହେଲା ନାହିଁ, ସାଠ ହେଲା ନାହିଁ, କିଛି ହେଲା ନାହିଁ। ତ ଅଟୋମେଟିକ୍ ଭଗବାନ ମୋତେ ଆଶୀର୍ବାଦ ଦେବେନି ଆଉ କାହାକୁ ଆଶୀର୍ବାଦ ଦେବେ? ଜୀବନଟା ଯେତେବେଳେ ଅଭିନୟ ଭିତରେ ଚାଲିଲା, ଖାଲି ଡ୍ରାମା, ଷ୍ଟେଜ୍, ନାଟକ ଏଇସବୁ ଚାଲିଲା, ତେଣୁ ଆଉ କିଛି ହେଲା ନାହିଁ। ତ ଘରେ ମାନେ ଘରେ ଚଳାଇବା ପାଇଁ କି ନିଜର ପରିବାର ଚଳାଇବା ପାଇଁ ଯେତେବେଳେ କିଛି କେଉଁଠୁ ରୋଜଗାର ହେଲା ନାହିଁ, ସଦାବେଳେ ଏଇଆ ଚାଲିଲା, ତେଣୁ ଭଗବାନ ଏ ଛୋଟିଆ ଲୋକଟା ଆଶୀର୍ବାଦ ଦେବେନି? ଆମ ସାଙ୍ଗରେ ବି ଲୋକ ପାଠ ପଢ଼ିଛନ୍ତି, କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି। ସେମାନେ ଯେତେବେଳେ ବେଳେବେଳେ ଦେଖନ୍ତି, ଆବେ ତୁ ଆସିଲେ ତୋ ପାଖରେ ଏତେ ଲୋକ, ଶଳା ଆମକୁ କେହି ପଚାରୁନାହାନ୍ତି, ସେତିକିବେଳେ ମୁଁ କହେ ଭଗବାନ ତୁମକୁ ପାଠ ଦେଇଛନ୍ତି, ଆମକୁ ଯେଉଁଟା ଦେଇଛନ୍ତି, ଆମକୁ ଏଇ ମୁହଁ ଉପରେ ଦେଇଛନ୍ତି, ଆମକୁ ପଇସା ନ ଦେଇଛନ୍ତି। ଆମକୁ ଭଗବାନ ପଇସା ଦେଇନାହାନ୍ତି, ଏଇଟା ହେଉଛି ସତ, କିନ୍ତୁ ଆମ ମୁହଁ ଉପରେ ଏତେ ଜିନିଷ ଦେଇଛନ୍ତି ଯେ ଆମକୁ କିଛି ଲାଗେ ନାହିଁ ଯେ ଏଠି ପଇସା ଖର୍ଚ୍ଚ କରି କ'ଣ ହେବ ବୋଲି। ତେଣୁ ଭଗବାନଙ୍କ ଆଶୀର୍ବାଦ ଅଛି, ସେଇ ଆଶୀର୍ବାଦରୁ ଚାଲିଛୁ। ତମମାନଙ୍କୁ କେତେ ମନୋରଞ୍ଜନ କରୁଛୁ ତମେମାନେ ଜାଣିଥିବ, ସେ ତମମାନଙ୍କ ସକାଶେ ବଞ୍ଚୁଛୁ, ଆଉ କିଛି ନାହିଁ। ଆମେ ସବୁଠୁ ବଡ଼ କଥା ହେଉଛି ମୋତେ ସମସ୍ତେ କମେଡ଼ିଆନ୍ ବୋଲି ଜାଣିଛନ୍ତି, କମେଡ଼ିଆନ୍ ବୋଲି ଭାବନ୍ତି, ବ୍ରଜ ସିଂ କମେଡ଼ି ଆର୍ଟିଷ୍ଟ। ସବୁଠୁ ଖୁସିର କଥା ଯେ ଦୁର୍ଗାରେ ମୁଁ ଅବିକା ଗୋଟେ ରୋଲ୍ କରୁଛି ଦୁର୍ଗା ସିରିଏଲରେ, ସେଥିରେ ମୁଁ ଗୋଟେ ମୁରବୀ ଆଉ ବାପା ରୋଲ୍ରେ ଚରିତ୍ର ଅଭିନେତା ଭାବରେ କରୁଛି। କେତେ ଦୂର ସଫଳ ହେଇଛି, କେତେ ଦୂର ବିଫଳ ହେଇଛି ମୁଁ ଜାଣିନି, କିନ୍ତୁ ଲୋକଙ୍କ ମହଲରୁ ଯାହା ଶୁଣିଛି, ଯାହା ଇଏ କରିଛି ଯେ ବ୍ରଜ ସିଂ ଏ ରୋଲ୍ କରିବେ ବୋଲି କେହି କେବେ ଭାବିନଥିଲେ, ତ ସେଥିପାଇଁ ମୋତେ ଖୁସି ଲାଗେ। ଆଉ ସବୁଠୁ ମଜା କଥା ହେଉଛି ମୁଁ ଯେତେବେଳେ ବି କମେଡ଼ିଆନ୍ କରି କରି କରିକି ଆସେ, ତା ଭିତରେ ମୁଁ ସଦାବେଳେ ସେଇ ଜିନିଷଟାକୁ ମୁଁ କରି କରି ଆସିଛି। କାରଣ ମୁଁ ସଦାବେଳେ କହେ କମେଡ଼ି ନୁହେଁ ଯେ ହସିଦେବା, ଦାନ୍ତ ଦେଖେଇଦେବା, ମୁଣ୍ଡରେ ହାତ ମାରିବା, ତ ଡାଇଲଗ୍ ଏବଂ ଅଭିନୟର ଜିନିଷ ତ ସେଇଟା। ସେଥିପାଇଁ ଆଜି ମୁଁ ଗୋଟେ ଦୁର୍ଗା ସିରିଏଲର ମେଜର କ୍ୟାରେକ୍ଟର କରିପାରିଛି, 2 ବର୍ଷ ହେବ ଚାଲିଛି, ଲୋକମାନଙ୍କର ଆପ୍ରିସିଏଟ୍ ମିଳିଛି। କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ ବର୍ତ୍ତମାନ ଯୁଗରେ ସେ ଓଡ଼ିଆ ଚର୍ଚ୍ଚା କି ଓଡ଼ିଆ ସିନେମା ଅମୁକ ସମୟ ସେସବୁ ଚର୍ଚ୍ଚା ହିଁ ନାହିଁ, ଯେ ଅଭିନୟର ଚର୍ଚ୍ଚା ନାହିଁ। ଟିକେ ଗୋଟେ ଦୁଃଖ ଲାଗିବା କଥା, ସେଥିରେ ଗୋଟେ ଛୋଟ ପିଲାର ରୋଲ୍ ଥିଲା, ଜଣେ ତାକୁ ସେ ଅଡ଼ିସନ୍ କରିବା ପାଇଁ ଆଣିଛନ୍ତି। ତାଙ୍କ ବାପା ହେଉଛନ୍ତି ତୁଳସୀ ଗଣନାଟ୍ୟର ହିରୋ, ଯିଏକି ଯାତ୍ରା ଓଡ଼ିଆ ଯାତ୍ରା କରୁଛନ୍ତି। ତାଙ୍କ ସ୍ତ୍ରୀ ନେଇକି ଆସିଛନ୍ତି ତାଙ୍କ ଝିଅକୁ, ଯେ ଓଡ଼ିଆ ସିରିଏଲରେ ଅଭିନୟ କରିବ, ଏବଂ ସେ ଓଡ଼ିଆ ପଢ଼ି ଜାଣିନି, ସେ ଇଂଲିଶ ସ୍କୁଲରେ ପଢ଼ୁଛି ଏବଂ ତାଙ୍କ ମା ତାକୁ ଓଡ଼ିଆରେ କହୁଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କାହିଁକି ଆଣିଛନ୍ତି ଯଦି ସେ ଓଡ଼ିଆ ପଢ଼ିପାରୁନାହିଁ, ଯଦି ଏ ଆକ୍ଟିଂ କେମିତି କରିବ? ନା ହଁ, ଇଚ୍ଛା ଅଛି ଟିଭିରେ କରିବ, ସମସ୍ତେ ଦେଖିବେ। ତେଣୁ ସମସ୍ତେ ଦେଖିବା ପାଇଁ କ'ଣ କରିବା ଠିକ୍? ଆମେ ଯଦି ଓଡ଼ିଆ ହେଇକି ଆମେ ଓଡ଼ିଆ ନ ପଢ଼ିବା, ସେଇଟା କ'ଣ ଠିକ୍? ଏଇ ଯେଉଁ ଇଂଲିଶ ସଦାବେଳେ କହୁଛନ୍ତି ସମସ୍ତେ, ଓଡ଼ିଆମାନେ ବି ଇଂଲିଶ କହୁଛନ୍ତି, ଏଇଟା ତ ଗୋଟେ ଷ୍ଟାଇଲ୍ ହେଇଗଲାଣି। ମୁଁ ଯୁଆଡ଼େ ଯାଏ, ଯାହା ବି କରେ, ତ ଏଇ କମେଡ଼ିଟା କରେ। ଏଇଟା ଆପଣ କମେଡ଼ି ଆକାରରେ ନେଇପାରନ୍ତି, ସିରିୟସ୍ ଆକାରରେ ନେଇପାରନ୍ତି, କି ଯେଉଁଥିପାଇଁ ନେଇପାରନ୍ତି। ଧକ୍କା ହେଇଗଲେ ବି କହୁଛୁ ସରି, ମାଡ଼ ହେଇଗଲେ ସରି, କି ଭୁଲ ହେଇଗଲା, କ'ଣ ହେଇଗଲା କହନ୍ତି ନାହିଁ। କାରଣ ସେମାନେ ଯଦି ଇଂଲିଶ ନ କହିବେ ତାହେଲେ ତାଙ୍କୁ ଲୋକମାନେ ଆରିଷ୍ଟୋକ୍ରାଟ ଫ୍ୟାମିଲି ବୋଲି କହିବେ ନାହିଁ। ଆମେ ଓଡ଼ିଆ ହେଇକିନା ବି ଇଂଲିଶ କହିବା ପାଇଁ ବାଧ୍ୟ ହେଉଛୁ, ଚାହେ ସେ ଭୁଲ ହେଉ କି ଠିକ୍ ହେଉ। ସେମିତି ମୋର ଜଣେ ସାଙ୍ଗ ଦୁଇ ଜଣ ଥିଲେ, ଯିଏକି ଲୁଲୁ ଚିନୁ ବୋଲି, ସେ ସଦାବେଳେ ଇଂଲିଶ କଥାବାର୍ତ୍ତା କରନ୍ତି। ସେ କେମ୍ବ୍ରିଜ୍ ସ୍କୁଲରେ ପାଠ ପଢ଼ୁଥିଲେ। ଦିନେ କ'ଣ ହେଇଛି ନା, ଲୁଲୁ କୌଣସି କାରଣବଶତଃ ସ୍କୁଲ ଯାଇନାହିଁ, ଚିନୁ ଯାଇଛି। ତେଣୁ ଚିନୁ ଯାଇଛି, ମ୍ୟାଡ଼ାମ୍ ତାଙ୍କରି ଷ୍ଟାଇଲରେ ଇଂଲିଶରେ ପଚାରିଦେଲେ ଯେ Chinu, Lulu not come to school, what happen? ଯେ ଲୁଲୁ କାହିଁ ଆସିନାହାନ୍ତି ଯେମିତି ପଚାରି ଦେଇଛନ୍ତି, ଇଏ ସେଇଠୁ ଇଂଲିଶରେ ଆନ୍ସର୍ ଦେବ ନା, ତେଣୁ ଇଏ ସେଇଠୁ ଓଡ଼ିଆରେ ଦେଲେ ମ୍ୟାଡ଼ାମ୍ ବି ଲଣ୍ଡନ ଫେରନ୍ତା ବାଲା ବୁଝିପାରିବ ନାହିଁ। ତେଣୁ ଇଏ ସେଇଠୁ ଆରମ୍ଭ କରିଦେଲେ ଇଂଲିଶରେ କହିବା। କହିଲେ madam, Lulu go to Puri Jagannath ଦର୍ଶନ କରି with this father by car, he going and going and going, in this car was accident ଗୋଟେ ବଡ଼ ଗଛରେ। ସଡନ୍ ଲୁଲୁ ବୁହାଗଲା ବଡ଼ medical by van and doctor told that many many ଟଙ୍କା ଦରକାର। In this father told that I give all ଟଙ୍କା। At last doctor told that ନାଚ ନେଇ ସାରିଲା ପରେ your son is very soon ଭଲ ହେଇଯିବ and he discharge, it will be 6 ମାସ ପରେ। So Lulu not come to school and he come to school, it will be 6 ମାସ ପରେ। ଏଇ ହେଉଛି ଆମର ଓଡ଼ିଆ ଭାଇମାନଙ୍କର ଓଡ଼ିଆ ଭାଷା। ତେଣୁ ଏଇ ଯେଉଁ ଆମେ ଯଦି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ନ ଧରିବା, ନ ପଚାରିବା, ତାହେଲେ ଆମ ସଂସ୍କୃତି ଏମିତି ଆପେ ଆପେ କ୍ଷୟ ହେଇଯିବ, କିଛି ହେବ ନାହିଁ। କାହାଣୀ ଆଜି ଯେଉଁ ମୁଁ ଆପଣମାନଙ୍କୁ କହିଲି କି ଯେଉଁ କାହାଣୀ ଆପଣମାନେ ମୋର ଶୁଣିଲେ ଛୋଟବେଳୁ ଅଭି ପର୍ଯ୍ୟନ୍ତ ମୋ କାହାଣୀ, ଏ କାହାଣୀରେ ବହୁତ ପୁରା ତ କାହାଣୀ କହିହେବ ନାହିଁ, କାରଣ ଜୀବନ କେତେବେଳେ କ'ଣ କେଉଁଠି କାହାକୁ କାହାକୁ ଛାଡ଼ି ଯାଇଥିବି, କାହାକୁ କ'ଣ କରିଥିବି ମୁଁ ନିଜେ ବି ଜାଣିନି। କିନ୍ତୁ ଏଇ ଯେଉଁ ଭିତରେ ଆପଣମାନେ ଭାବୁଥିବେ ଯେ ଏଇ ଦୁଃଖ ଦିନ ଭିତରେ ଆମେ ଗତି କରିକି ଇଏ କରୁଛୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଭଗବାନ ତ ଆମ ଉପରେ ଆଶୀର୍ବାଦ ଅଛି। ତେଣୁ ଏଇ ଦୁଃଖ ଭିତରେ ବି ଆମକୁ ସେ ଯେଉଁ ସୁଖ ଦେଇଛନ୍ତି, ଅଭିନୟର ସୁଖ, ଆମେ ଯେତେବେଳେ ଟିକେ ଲୋକଙ୍କଠୁ ପ୍ରଶଂସା ପାଉ ସେତେବେଳେ ଖୁସି ଲାଗେ। ତେଣୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ଭଗବାନ ଯେତେବେଳେ ଆଉ ଗୋଟେ ଜୀବନ ଦେବା ପାଇଁ ମୋତେ ଯେତେବେଳେ ଚାହିଁବେ, ମୋତେ ଏମିତି ଅଭିନେତାଟିଏ କରି ଜନ୍ମ ଦିଅନ୍ତୁ। ଯେଉଁତକ ଯାହା ବାକି କାମ ମୁଁ କରିପାରିନି ସେତେବେଳେ ମୁଁ କରିବା ପାଇଁ ସକ୍ଷମ ହେବି, ସେ ଆଶୀର୍ବାଦ ମୋତେ ଦିଅନ୍ତୁ। ଆଉ ଏମିତି ଅଭିନୟ କରୁ କରୁ ଆପଣଙ୍କ ପାଖରୁ ଚାଲିଯିବି, ଟୋପାଏ ଆଖିରେ ଲୁହ ଆପଣଙ୍କର ଝରିବାରି, ବ୍ରଜ ସିଂଟା ଚାଲିଗଲା, ବାସ୍।